ନିଜକୁ ନିଜେ ପ୍ରବଞ୍ଚନା କରେ। ଅଳ୍ପ ବିଶ୍ୱାସ ଯୋଗୁଁ ଅନ୍ୟର ପ୍ରକୃତ ଦାନରୁ ମଧ୍ୟ ପ୍ରବଞ୍ଚିତ ହୁଏ। ତୁମେ ଲକ୍ଷ୍ୟ ଅଳ୍ପ କର, କିନ୍ତୁ ପ୍ରକୃତ ଉନ୍ନତି ନହେଲେ ତୁମେ ପ୍ରକୃତ ଆନନ୍ଦ କଦାପି ଲାଭ କରିପାରିବ ନାହିଁ। କପଟାଶ୍ରୟୀର ମୁହଁର କଥା ସଙ୍ଗେ ଅନ୍ତରର ଭାବ ବିକଶିତ ହୁଏ ନାହିଁ। ସେଥିପାଇଁ ଆନନ୍ଦର କଥାରେ ମଧ୍ୟ ମୁହଁରେ ନିରସତାର ଚିହ୍ନ ସୃଷ୍ଟ ହୁଏ। କାରଣ ମୁହଁ ଖୋଲିଲେ କଣ ହେବ, ହୃଦୟରେ ଭାବର ସ୍ଫୂର୍ତ୍ତି ହୁଏ ନାହିଁ। ଅମୃତମୟ ବାରି କପଟି ନିକଟରେ ତିକ୍ତ ଲବଣମୟ, କୂଳକୁ ଯାଇ ମଧ୍ୟ ତାର ତୃଷ୍ଣା ନିବାରିତ ହୁଏ ନାହିଁ। ସରଳ ବ୍ୟକ୍ତି ଉର୍ଦ୍ଧ୍ୱ ଦୃଷ୍ଟି ସମ୍ପନ୍ନ ଚାତକ ପରି, କପଟି ନିମ୍ନ ଦୃଷ୍ଟି ସମ୍ପନ୍ନ ଶାଗୁଣା ପରି। ଛୋଟ ହୁଅ, କିନ୍ତୁ ଲକ୍ଷ୍ୟ ଉଚ୍ଚ ହେଉ। ବଡ଼ ଏବଂ ଉଚ୍ଚ ହୋଇ ନିମ୍ନ ଦୃଷ୍ଟି ସମ୍ପନ୍ନ ଶାଗୁଣା ପରି ହେବାରେ ଲାଭ କଣ? କପଟି ହୁଅ ନାହିଁ, ନିଜେ ଠକାମିରେ ପଡ଼ ନାହିଁ କି ଅନ୍ୟକୁ ଠକାଉ ନାହିଁ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ।
ଜୟ ଗୁରୁ। ମୋର ମନେ ହୁଏ ପରମ ପିତାଙ୍କର ବାସ୍ତବ କଥା ଆଜି ତୋଳି ଧରିଛନ୍ତି ପରମ ଶ୍ରଦ୍ଧେୟ ରଞ୍ଜନ କୁମାର ଦେବ ଭାଇ। ପରମ ପିତାଙ୍କର ଆତୁଚନରେ ଆପଣମାନଙ୍କର ପ୍ରତି ପ୍ରତ୍ୟେକଙ୍କର ଶାନ୍ତି ଶଶି ଶ୍ରୁତ ଜୀବନ ପାଇଁ ପ୍ରାର୍ଥନା ନିବେଦନ କରେ ଆଜିର ଏଇ ଏକ ମହତ୍ ଦିନରେ। ଏଇଥିପାଇଁ ମହତ୍ ଦିନଟି କହିଲି, ଆଜି ଟିମ୍ ବିସିସିର 394 ଦିନ ସତ୍ସଙ୍ଗ ବିହାର 42 ଚାନ୍ଦୋଳ ଏବଂ କଟକ ନେଇ ଅନୁଷ୍ଠିତ। ତତ୍ସହିତ ଏଇ ମନ ଖୋଲା ହୃଦୟ ନେଇ ପରମ ଦୟାଲ ଶ୍ରୀ ଠାକୁରଙ୍କର ବାସ୍ତବ କର୍ମୀ ପରମ ଶ୍ରଦ୍ଧେୟ ପ୍ରଫେସର ବିଜୟ କୁମାର ପରିଡ଼ା ଏ ଯେ ନିରବଚ୍ଛିନ୍ନ ପ୍ରୟାସ ଜାରି ରଖିଥିଲେ ନରସିଂହପୁର ସତ୍ସଙ୍ଗ ବିହାରକୁ ନେଇ, ତାର ଆଜି 365 ଦିନ ଆବିର୍ଭାବ ଦିବସ। ଏଇ ଦୁଇଟିକୁ ଆଜି ଏଇ ଟିମ୍ ବିସିସି ଏହି ମଞ୍ଚରେ ପରିପାଳନ କରୁଛି। ଆଜି ଏଇ ସତ୍ସଙ୍ଗରେ ଭୋଗ ନିବେଦନ କରିଛନ୍ତି ସୁଶ୍ରୀ ସଞ୍ଚାରୀ ଏବଂ ସଞ୍ଚିତା ମା। ଏକ ଆନନ୍ଦର କଥା, ତାଙ୍କର ଏଇ ଯେ ପଥର ଯାତ୍ରା ସେ କରିଛନ୍ତି, ଯାହାଙ୍କର ସହାୟତା ଭଲ ପାଇବା ତାଙ୍କ ଭିତରେ ସଞ୍ଚାରିତ କରିଛନ୍ତି, ସେ ହେଉଛନ୍ତି ପରମ ଶ୍ରଦ୍ଧେୟ ରଞ୍ଜନ କୁମାର ଦେ ଠାକୁରଙ୍କର ସପ୍ରତିକୃତି ଏକଦମ ସୁଜାତା ଦେ ମା। ଏଇ କୃତଜ୍ଞତାର ସ୍ୱରୂପ ଏଇ ପିଲାମାନେ ଆଜି ବାବା ମାଙ୍କର 23ତମ ବିବାହ ବାର୍ଷିକୀ ଏଠାରେ ପରିପାଳନ କରୁଛନ୍ତି ସତ୍ସଙ୍ଗ ମାଧ୍ୟମରେ। ପରମ ପିତାଙ୍କର ଆତୁଚନ ମୋର ପ୍ରାର୍ଥନା, ଏଇ ସୁଶ୍ରୀ ସଞ୍ଚାରୀ ଏବଂ ସଞ୍ଚିତା ପ୍ରଭୁଙ୍କର ପୂଜା ଫଳେ ଉଠନ୍ତୁ, ସେମାନଙ୍କର ଚଲାପଥ କୁସୁମିତ ହଉ, ସେମାନେ ପ୍ରଭୁଙ୍କର ମନ ଲାଗି ମଣିଷ ଉଠନ୍ତୁ। ଏବଂ ତତ୍ସହିତ ପରମ ଶ୍ରଦ୍ଧା ରଞ୍ଜନ ଭାଇ ଏବଂ ସୁଜାତା ମାଙ୍କର ଏଇ ବିବାହ ବାର୍ଷିକ ଉପଲକ୍ଷେ ପରମ ପିତାଙ୍କର ଆତୁଚନ ମୋର ଏକାନ୍ତ ପ୍ରାର୍ଥନା, ସେଇଭଳି ବାସ୍ତବ କର୍ମରେ ନିଜକୁ ନିୟୋଜିତ କରି ପରମ ପିତାଙ୍କର ଗୁଣଗାନ କରି ଚାଲନ୍ତୁ। ଅନେକ ଲୋକଙ୍କୁ ପ୍ରଭୁଙ୍କର ରାସ୍ତାରେ ଆଣି ସେ ନିଜେ ଶାନ୍ତ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ଆନନ୍ଦରେ ରୁହନ୍ତୁ, ଅନ୍ୟମାନଙ୍କୁ ଆନନ୍ଦର ରାସ୍ତା ମଧ୍ୟ ବତାନ୍ତୁ। ଯାହା ହଉ, ଆଜିର ଏଇ ସତ୍ସଙ୍ଗ ଏଥିରେ ଶଙ୍ଖଧ୍ୱନି କଲେ ପରମ ଶ୍ରଦ୍ଧେୟ ପ୍ରଭାତ କୁମାର ବସ୍ତ୍ୟା, ଗୁରୁ ବନ୍ଦନାର ସହାୟତା କଲେ ଅମର କୁମାର ନାୟକ ଯାଜକ ଏବଂ ଗ୍ରନ୍ଥ ପାଠ କଲେ ରଞ୍ଜନ କୁମାର ଦେଶ ପ୍ରତିନିଧି। ଏ ପରିବାର ଶାନ୍ତି ଶଶି ଶ୍ରୁତ ଜୀବନ ପାଇଁ ପରମ ପ୍ରାର୍ଥନା ନିବେଦନ କରେ। ଆଜି ଯେ ଭକ୍ତି ନୈବେଦ୍ୟର କାର୍ଯ୍ୟକ୍ରମ, ପ୍ରଥମେ ଯିଏ ଆଜି ଭକ୍ତି ନୈବେଦ୍ୟ ନିବେଦନ କରିବେ ସେ ଏକ ଅନୁରୋଧ କରିଥିଲେ ଏଇ ପ୍ଲାଟଫର୍ମରେ ଯେ ଆପଣମାନେ ଦୟାକରି ନୀରବତା ରକ୍ଷା କରନ୍ତୁ। ମାନେ ଏଠିକି ଆସୁଛନ୍ତି, ପ୍ରଭୁଙ୍କୁ ଭଲ ପାଇକିରି ଆସୁଛନ୍ତି, ଆଉ ଯାହା ପରିବେଷଣ ହଉଛି ତାଙ୍କ ଦୟାକରୁଣାକୁ ପାଥେୟ କରି ହଉଛି, ତେଣୁ ସେଥିରେ ଆପଣ ସହଯୋଗ କରନ୍ତୁ। ବହୁ ଗୁରୁ ଭାଇ ମା ମାନେ ଆଜି ପର୍ଯ୍ୟନ୍ତ ଆମକୁ ଏଇ ଯାତ୍ରାରେ ସହଯୋଗ କରିଛନ୍ତି। କିଛି ଭ୍ରାଟ ଘଟିଛି, ଅସୁବିଧା ହେଇଛି, ତାହା ଅନ୍ୟମାନଙ୍କୁ ତାଙ୍କର କାର୍ଯ୍ୟ କରିବାର ବାଧା ମଧ୍ୟ ସୃଷ୍ଟି କରିଛି। ସେଇ କଥାଟା କେତେ ଦୂର ଆମେ ରକ୍ଷା କରିପାରିଲେ ନା ଆମେ ଜାଣୁ, କିନ୍ତୁ ପରମ ପିତାଙ୍କ ପାଖରେ ସେଇ ଆକୁଳ ପ୍ରାର୍ଥନା ପହଞ୍ଚିଥିଲା, ଯାହାର ଫଳସ୍ୱରୂପ ପରମ ପିତା ଆଜି ଆମକୁ ଏଇ ଜୁମ୍ ଲିଙ୍କରେ ପହଞ୍ଚେଇ ଦେଇପାରିଛନ୍ତି। ଆସନ୍ତୁ, ସେଇ ଯିଏ ଆମକୁ ଏଇ ରାସ୍ତା ଦେଖେଇଥିଲେ ବିବର୍ତ୍ତନ ଦିଗରେ ଭଲ ରାସ୍ତାରେ ଯାଇ ପରମ ପିତାଙ୍କୁ ବୁଝିବା ପାଇଁ, ସେ ହଉଛନ୍ତି ଆୟୁଷ୍ମାନ ଦୀପେନ୍ଦ୍ର, ସେ ପ୍ରଥମେ ଭକ୍ତି ନୈବେଦ୍ୟ ନିବେଦନ କରିବେ। ତାରପରେ ସୁଶ୍ରୀ ମନ୍ଦାକିନୀ ଶ୍ରେୟାମା, ବିଶିଷ୍ଟ କଣ୍ଠଶିଳ୍ପୀ, ସେ ତାପରେ ଅଂଶଗ୍ରହଣ କରିବେ। ତାରପରେ ପରମ ଶ୍ରଦ୍ଧା କର ଭାଇ ଆମର ଏଇ ଯାତ୍ରାରେ ବହୁ ଭାବରେ ସହାୟତାର ହାତ ବଢାନ୍ତି। କେବଳ ସେ ନୁହନ୍ତି, ତିନିଟା ଜେନେରେସନ, ଜନାର୍ଦ୍ଦନ ଦା, ଦେବେନ୍ଦ୍ର ଭାଇ ଏବଂ ଆୟୁଷ୍ମାନ ଦୀପେନ୍ଦ୍ର ଦ୍ୟୁତି ଏବଂ ତାଙ୍କର ପରିବାର ବର୍ଗ, ଭାଇ ବନ୍ଧୁ ସମସ୍ତେ ଆମକୁ ସହଯୋଗର ହାତ ବଢାଇଛନ୍ତି। ସେମାନେ ଆଜି ଆମ ସହିତ ଯୋଗଯୁକ୍ତ ଅଛନ୍ତି। ଏବଂ ପରିଶେଷରେ ଅନୁରୋଧ କରିଥିଲି ପ୍ରଫେସର ବିଜୟ କୁମାର ପରିଡ଼ା ଦାଙ୍କୁ, ସେ ଆଜି ଏଇ ସତ୍ସଙ୍ଗରେ ମନ କଥା ଦୁଇ ପଦ କହିବେ। ପରବର୍ତ୍ତୀ ଅବସ୍ଥାରେ ସ୍ମରଜିତ ଶତପଥୀ ଭାଇ ଯାଜକ ସମାପନୀ ସଙ୍ଗୀତ ଗାନ କରିବେ, ମୋହନ ଭାଇ ଧ୍ୱନି ଦେବେ ଏବଂ କାର୍ଯ୍ୟଟି ସମାପ୍ତ ହେବ। ଆସନ୍ତୁ ସେଇ ଆୟୁଷ୍ମାନ ଦୀପେନ୍ଦ୍ର ଦ୍ୟୁତିକରଙ୍କୁ ସେ ଗୋଟେ ଭକ୍ତି ନୈବେଦ୍ୟ ପରମ ପିତାଙ୍କର ରାତୁଲ ଚରଣରେ ନିବେଦନ କରିବେ। ଆୟୁଷ୍ମାନ ଦୀପେନ୍ଦ୍ର ଦ୍ୟୁତି।
ଜୟ ଗୁରୁ।
ଜୟ ଗୁରୁ।
ପୂଜନୀୟ ଅବିନ୍ଦାଙ୍କର ବିରଚିତ ଗାନଟି ପରିବେଷଣ କରିବାକୁ ଯାଉଛି। তুমি যেমন করে চালাতে চাও চলতে পারি না, তুমি যেমন করে চালাতে চাও চলতে।
ଶୁଣିବା ଭଜନ ସବୁ। ଦେବେନ୍ଦ୍ର ଭାଇ ପ୍ରସ୍ତୁତ ହୁଅନ୍ତୁ, ସେ ଜଏନ କରିଛନ୍ତି, ତାଙ୍କ ନେଟୱାର୍କ କଣ ସମସ୍ୟା ରହିଛି।
ଠିକ ଅଛି। ପରମ ଶ୍ରଦ୍ଧେୟ ଦେବେନ୍ଦ୍ର ଭାଇଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର
ମନ୍ଦାକିନୀ ମା ବୋଧେ ଜଏନ କରିଗଲେ, ସଞ୍ଜୀବ ଭାଇ ମନ୍ଦାକିନୀ ମା ଜଏନ କରିଗଲେ, ତେଣୁ ଦେଇଦିଅନ୍ତୁ। ମନ୍ଦାକିନୀ ମା ତାଙ୍କୁ କୋଷ୍ଟ କରିଦିଅନ୍ତୁ, ସେ ଗାଇବେ।
ଆଜ୍ଞା। ବର୍ତ୍ତମାନ ମୁଁ ଅନୁରୋଧ ଜଣାଇବି ମନ୍ଦାକିନୀ ଶ୍ରେୟାମାଙ୍କୁ, ସେ ଭକ୍ତି ନୈବେଦ୍ୟ ନିବେଦନ କରିବେ। ପରବର୍ତ୍ତୀ ଅବସ୍ଥାରେ ଦେବେନ୍ଦ୍ର ଭାଇ ତାର ପରବର୍ତ୍ତୀ ଭଜନଟି ନିବେଦନ।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ।
ତୁମ ବିନୁ ପ୍ରଭୁ ବଞ୍ଚିବାର ମାନେ, ତୁମ ବିନୁ ପ୍ରଭୁ ବଞ୍ଚିବାର ମାନେ ବୁଝେ ନାହିଁ ମୁଁ, ବୁଝେ ନାହିଁ, ବୁଝେ ନାହିଁ। ବଞ୍ଚି ମୁଁ ରହିଛି ତୁମକୁ ଦେଇ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ତୁମ ବିନୁ ପ୍ରଭୁ
Recording in progress.
ପରମ ପିତାଙ୍କର ଆଶୀର୍ବାଦ ତ ଅଛି, ତା ସହିତ ମା ସରସ୍ୱତୀଙ୍କର ମଧ୍ୟ ଖୁବ ଆଶୀର୍ବାଦ ଅଛି, ଯାର ଫଳଶ୍ରୁତି ସ୍ୱରୂପ ଆପଣ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଛନ୍ତି ଏଇ ଭଜନ ମାଧ୍ୟମରେ ଏବଂ ଖୁବ ଆଶୀର୍ବାଦ ସାଉଁଟି ନେଇଛନ୍ତି ଆପଣ। ପରମ ପିତାଙ୍କର ରାତୁଲ ଚରଣରେ ଆପଣଙ୍କର ଏବଂ ଆପଣଙ୍କର ସହଯୋଗୀ ମାନଙ୍କର ଇଷ୍ଟଲୁତ ଜୀବନ ପାଇଁ ପ୍ରାର୍ଥନା କରେ ଏବଂ ଅନୁରୋଧ କରେ ସମସ୍ତଙ୍କୁ, ଆପଣଙ୍କର ସହଯୋଗୀ ବନ୍ଧୁମାନଙ୍କୁ ଆଉ ଗୋଟିଏ ଭକ୍ତି ନୈବେଦ୍ୟରେ ସହଯୋଗ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପରମ ଶ୍ରଦ୍ଧା ଦୀପେନ୍ଦ୍ର କର ଭାଇ, ଦେବେନ୍ଦ୍ର କର ଭାଇ ଭକ୍ତି ନୈବେଦ୍ୟ ନିବେଦନ କରିବେ। ତାପରେ ଆପଣ ଆଉ ଗୋଟିଏ ଭକ୍ତି ନୈବେଦ୍ୟ ନିବେଦନ କରିବେ। ଜୟ ଗୁରୁମା। ଦେବେନ୍ଦ୍ର କର ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ଗୋଟିଏ ଭକ୍ତି ନୈବେଦ୍ୟ ନିବେଦନ କରିବେ।
ଜୟ ଗୁରୁଦେବ।
ଜୟ ଗୁରୁ ଦେବେନ୍ଦ୍ର।
जीवन है अनमोल रे प्राणी, व्यर्थ गवाना है नादानी। आजा ठाकुर के चरणों में हो, आजा ठाकुर के चरणों में कर ले सुंदर जिंदगानी। बोलो श्री राधे दयाल, बोलो श्री राधे दयाल, बोलो श्री राधे दयाल, बोलो श्री राधे दयाल। जीवन है अनमोल रे प्राणी, व्यर्थ गवाना है नादानी। जीवन है अनमोल रे प्राणी, व्यर्थ गवाना है नादानी। आजा ठाकुर के चरणों में हो, आजा ठाकुर के चरणों में कर ले सुंदर जिंदगानी। बोलो श्री राधे दयाल, बोलो श्री राधे दयाल, बोलो श्री राधे दयाल, बोलो श्री राधे दयाल। सत्संग रंग में जिसने मन को भिगोया है, कल्प वृक्ष ज्ञान बीज उसने मन में बोया है। गुरु नाव जो बैठा है उतरा है किनारे ओ, करे पार भव सागर को गुरु के सहारे हो। मूरख भी बन जाता ज्ञानी, जब चलता गुरु पथ पर प्राणी। ठाकुर के चरणों में हो आशीष है, उसके जीवन का रक्षक स्वयं जगदीश है। अमृत रसना है गुरुवाणी, साची सुख की जिंदगानी। बोलो श्री राधे दयाल, बोलो श्री राधे दयाल, बोलो श्री राधे दयाल, बोलो श्री राधे दयाल। जीवन है अनमोल रे प्राणी, व्यर्थ गवाना है नादानी। जीवन है अनमोल रे प्राणी, व्यर्थ गवाना है नादानी। आजा ठाकुर के चरणों में हो, आजा ठाकुर के चरणों में कर ले जिंदगानी। बोलो श्री राधे दयाल, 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 ଜୟ ଗୁରୁ।
ଜୟ ଗୁରୁ ଦାଦା। ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁରେବ ପରಂ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁନାମ କର ସାଧନା ସାଧନା, ଗୁରୁନାମ କର ସାଧନା ସାଧନା, ଗୁରୁନାମ କର ସାଧନା ସାଧନା, ଗୁରୁନାମ କର ସାଧନା ସାଧନା। ନାମେତେ ପାପରେ, ଯେ ନାମେତେ ପାପରେ ଘୁଚେ ଭବ ଯାତନା, ଗୁରୁ ନାମ କର ସାଧନା ସାଧନା, ଗୁରୁ ନାମ କର ସାଧନା ସାଧନା। ଗୁରୁ ରୂପ ଧ୍ୟାନ କର, ଗୁରୁ ବଳ ବଦନେ, ଗୁରୁ ନାମ ସାର କର, ଶାନ୍ତି ପାବେ ଜୀବନେ। ଗୁରୁ ରୂପ ଧ୍ୟାନ କର, ଗୁରୁ ବଳ ବଦନେ, ଗୁରୁ ନାମ ସାର କର, ଶାନ୍ତି ପାବେ ଜୀବନେ। ଭୁଲ ନା ଭୁଲ ନା ଯେନ ଶ୍ରୀ ଗୁରୁର ଚରଣ, ଭୁଲ ନା ଭୁଲ ନା ଯେନ ଶ୍ରୀ ଗୁରୁର ଶ୍ରୀ ଚରଣ, ଯେ ଚରଣେ କୋଟି ଚନ୍ଦ୍ର ବିରାଜିତ ଭୁବନେ, ଗୁରୁ ନାମ କର ସାଧନା ସାଧନା, ଗୁରୁ ନାମ କର ସାଧନା।
ଜୟ ଗୁରୁ।
ଦାଦା, ଜୟ ଗୁରୁ। অগো অসীম তুমি সসীম হয়ে আসিলে ধরা, সবারে প্রেম বিলাতে। অগো অসীম তুমি সসীম হয়ে আসিলে ধরায়, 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 সবারে প্রেম বিলাতে, সবারে প্রেম বিলাতে, দুঃখ কলুষ সব ভুলাতে, সবারে প্রেম বিলাতে, দুঃখ কলুষ সব ভুলাতে, সবারে প্রেম বিলাতে। মানুষ জনের সস্মিতাতে জীবন তরি পার করাতে, মানুষ জনের সস্মিতাতে জীবন তরি। অসীম তুমি সসীম হয়ে আসিলে ধরায়, অসীম তুমি সসীম হয়ে আসিলে ধরায়, সবারে প্রেম বিলাতে, আসিলে প্রেম বিলাতে। জনের সস্মিতাতে জীবন তরি পার করাতে, মানুষ জীবন তরি পার করাতে, মানুষ জনের সস্মিতাতে জীবন তরি পার করাতে, মানুষ জনের সস্মিতাতে জীবন তরি পার করাতে। মনে যদি রাখি তোমার মানুষ জনের সস্মিতাতে জীবন তরি পার করাতে, মানুষ জনের সস্মিতাতে মানুষ জনের সস্মিতাতে জীবন তরি পার করাতে, মানুষ জনের সস্মিতাতে মনে যদি রাখি তোমার।
ঠাকুর আমার। মনে যদি রাখি তোমায়, মনে যদি রাখি তোমায়, সব বাধা কেটে যায়, আসিলে প্রেম বিলাতে। শ্রীরাম কৃষ্ণ বুদ্ধ যিশু, শ্রীরাম কৃষ্ণ বুদ্ধ যিশু, শ্রীরাম কৃষ্ণ বুদ্ধ যিশু, শ্রীরাম কৃষ্ণ বুদ্ধ যিশু একজনই যে হয়, শ্রীরাম কৃষ্ণ বুদ্ধ যিশু একজনই যে হয়। যুগে যুগে আসেন তারা নিত্য নূতন রূপ ধরে, যুগে যুগে আসেন তারা নিত্য নূতন রূপ ধরে, আসিলে প্রেম বিলাতে, সবারে প্রেম বিলাতে। ভালোবাসার পথ দেখালে, সৎ পথে চলাতে পারে, ভালোবাসার পথ দেখালে, সৎ পথে চলাতে পারে, ভালোবাসার।
ଜୟଗୁରୁ ଦାଦା, ଜୟ ଗୁରୁ। ତୁମୈବ ମାତା ପିତା ତୁମୈବ, ତୁମୈବ ବନ୍ଧୁ ସଖା ତୁମୈବ, ତୁମୈବ ବିଦ୍ୟା ଦ୍ରବିଣଂ ତୁମୈବ, ତୁମୈବ ସର୍ବ ମମ ଦେବ ଦେବ, ତୁମୈବ ସର୍ବ ମମ ଦେବ ଦେବ।
ତୁମୈବ ସର୍ବ ମମ ଦେବ ଦେବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ତଥା ଗୁରୁ ପରିବାରର ପତିପତ୍ନୀଙ୍କର ଚରଣ ପ୍ରାନ୍ତରେ ମୋର ଆଭୂମି ପ୍ରଣାମ। ଉପସ୍ଥିତ ବହୁ ବରିଷ୍ଠ କର୍ମୀ ମଣ୍ଡଳୀ ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଜଣାଉଛି। ସତ୍ସଙ୍ଗର ସପ୍ରତିନିଧି ଯାଜକ ଅଧ୍ୟକ୍ଷ ଗୁରୁ ଭାଇ ମା ମାନେ ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ ନିବେଦନ କରେ। ଇଏ ପରମ ସୌଭାଗ୍ୟ, ଆଜି ନରସିଂହପୁର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଅନଲାଇନ ସତ୍ସଙ୍ଗର 365ତମ ପୂର୍ତ୍ତି ଅବସରରେ ପୂଜ୍ୟ ସଞ୍ଜୀବ ଭାଇ ସହାୟତା ସମ୍ମିଳିତ ଭାବରେ ଏହିପରି ଏକ ମହନୀୟ ଉତ୍ସବକୁ ବା ଦିବସକୁ ପରିପାଳନ କରିବା ପାଇଁ, ସ୍ମୃତିପୂର୍ଣ୍ଣ କରିବା ପାଇଁ କରିଛନ୍ତି ଟିମ୍ ବିଶେଷ ଆନୁକୂଲ୍ୟରେ ସନ୍ଧ୍ୟା ଏ ସତ୍ସଙ୍ଗ ଆମେମାନେ ନିଶ୍ଚିତ ଭାବରେ କୃପାଧନ୍ୟ ହେଇଛେ। ଲକ୍ଷ୍ୟ ଯଦି ରୁହେ ତାଙ୍କ ପ୍ରତିଷ୍ଠା କରିବା, ଲକ୍ଷ୍ୟ ଯଦି ହୁଏ ସେ ଦିବ୍ୟ ଦର୍ଶନରେ ଅନୁପ୍ରେରିତ ହୋଇ ଜୀବନକୁ ସାର୍ଥକ ନିୟୁତ କରିବା, ନିଶ୍ଚିତ ଭାବରେ ଏକ ପ୍ରଣିଧାନ ଯୋଗ୍ୟ ପଦକ୍ଷେପ। ସର୍ବୋପରି ବହୁତ ଭାବରେ ଆମେମାନେ ଖୁସି ଏବଂ ଆନନ୍ଦିତ। ନରସିଂହପୁର ବାସୀ ତରଫରୁ ମୁଁ ସଞ୍ଜୀବ ଭାଇ ତଥା ତାଙ୍କର ଟିମ୍ ବିଶେଷଙ୍କୁ କୃତଜ୍ଞତା ଜଣାଉଛି। ଏଠି କହି ରଖୁଛି, ଆଜି ନେଟୱାର୍କର ସାଂଘାତିକ ପ୍ରୋବ୍ଲେମ ଚତୁର୍ଦିଗରେ, ଆସିପାରୁନାହାନ୍ତି। ଆଉ ସଞ୍ଜୀବ ଭାଇକି ଅବସରରେ ଅନୁରୋଧ କରିବି, ଝିଅ ଖୋଲିକି ରଖିଛି, ସାନ ଝିଅ ଯିଏ ଦାୟିତ୍ୱରେ ଅଛି ଗୋ ଟୁ ମିଟିଂ, ତାକୁ ପୋଷ୍ଟ କରିଦେବେ। ବହୁ ସଂଖ୍ୟାରେ ଅଛନ୍ତି ଗୋ ଟୁ ମିଟିଂରେ, କିଛି ଅଛନ୍ତି ୟୁଟ୍ୟୁବରେ, ମୁଁ ଯାହା ଦେଖୁଥିଲି ଲିଷ୍ଟ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏବେ ତ ଆଉ ସୁଯୋଗ ହେଇନପାରେ, କାରଣ ଇଏ ପାଖାପାଖି ହାଉସଫୁଲ ହେଇଯିବା ଅବସ୍ଥାକୁ ଆସିଛି। ତେବେ ପ୍ରୟାସ କରି ଆପଣମାନେ ଅନ୍ତତଃ ପକ୍ଷେ ଆଗାମୀ ସମୟରେ ଏଇ ଯୋଉ କ୍ୱାଲିଟି ଆଜି ଆପଣମାନେ ଶୁଣୁଥିଲେ, ଆମେ ସତ୍ସଙ୍ଗକୁ ଆସୁଛୁ ଉପଭୋଗ କରିବା ପାଇଁ, ବାରମ୍ବାର ଯୋଉ ବ୍ୟତିକ୍ରମ ହଉଥିଲା, ଡିଷ୍ଟର୍ବାନ୍ସ ହଉଥିଲା, ଅନ୍ତତଃ ପକ୍ଷେ ବହୁ ଭାବରେ ଆମେମାନେ ଏଥିରୁ ରକ୍ଷା ପାଇଛେ। ତେଣୁ ଆଗାମୀ ସମୟରେ ଆପଣମାନଙ୍କୁ ଅନୁରୋଧ ବି କରାଯାଉଛି, ମୁଁ ବ୍ୟକ୍ତିଗତ ଭାବେ ବି କହିବି, ସନ୍ଧ୍ୟା ପ୍ରୋଗ୍ରାମଟି ଖୁବ ସୁନ୍ଦର, ସାବଲୀଳ, ମଧୁର ହେଇ ଉଠୁଛି। ବିଶେଷ କରି ଆମେମାନେ ଆମମାନଙ୍କର ପ୍ରିୟ ପରମଙ୍କ କଥାକୁ ଶୁଣିବା ପାଇଁ ଏଇ ଯୋଉ ଅନନ୍ୟ ସୁଯୋଗ ଟିମ୍ ବିଶେଷ କରିଛି, ବା ନରସିଂହପୁର କୁହନ୍ତୁ, ପୁଷ୍ପଗିରି କୁହନ୍ତୁ, ଯୋଉ ଭାଇମାନେ ଅନନ୍ୟ ପ୍ରୟାସ ଜାରି ରଖୁଛନ୍ତି, ତାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହିଁ ହେଲା, ଏହିପରି ଏକ ଭୟଙ୍କର ମହାମାରୀ ସମୟରେ ଯେତେବେଳେ ସମଗ୍ର ବିଶ୍ୱ ଆଜି ସନ୍ତ୍ରସ୍ତ ହେଇଛି, ସେଇ ପରିପ୍ରେକ୍ଷୀରେ ଆମେମାନେ ପ୍ରିୟ ପରମଙ୍କର ସେଇ ଐଶୀ ଚିନ୍ତା ଚେତନା ଦିବ୍ୟ ଦର୍ଶନ ଭିତର ଦେଇ ଆମେମାନେ ସୁଯୋଗ ପ୍ରାପ୍ତ ହଉଛି। ତେଣୁ ସମସ୍ତେ ଅନ୍ତତଃ ହାତ ଛଡ଼ା ଯେପରି ନ ହୁଏ ଏହିପରି ଏକ ସୁଯୋଗ, ସେଥିପାଇଁ ସତତ ପ୍ରୟାସଶୀଳ ହେବା ଏବଂ ଯାହା ଜୁମ୍ ଆପ୍ର ଲିଙ୍କଟା ପ୍ରାୟ ପ୍ରତି ପତେ ସଂଗ୍ରହ କରିନେବେ, ଏକଦମ ସହଜିଆ, ଖାଲି ଟଚ୍ କଲେ ହିଁ ଆପଣମାନେ ଜଏନ୍ କରିବେ, କିଛି ଭିଡ଼ ଜିନିଷ ନାହିଁ, ବରଂ ଆହୁରି ଆନନ୍ଦମୟ ପରିବେଶରେ ଆମେ ତାକୁ ଉପଭୋଗ କରିବା। ଇଏ ଗଲା ମୋର ବ୍ୟକ୍ତିଗତ ଅନୁରୋଧର ବ୍ୟାପାର। ଦ୍ୱିତୀୟତଃ ଆସୁଛି, ମୁଁ ଭାବୁଛି ବୋଧେ ଏଠି ବି ନେଟୱାର୍କର ସାଂଘାତିକ ପ୍ରୋବ୍ଲେମ, ମୁଁ ଭିଡ଼ିଓଟାକୁ ଅଫ୍ କରିଦଉଛି। ଆଲୋଚନା ଆଜି ଏଇ 345 ବା 65 ଦିନର ଏଇ ଯୋଉ ଯାତ୍ରା ନରସିଂହପୁର ସତ୍ସଙ୍ଗ ବିହାର, ବାସ୍ତବିକ ସେ ଆରମ୍ଭ କରିଥିଲେ ମେ ମାସରେ ଏବଂ ମୁଁ ମଧ୍ୟ ସେଥିରେ ଯୋଗଦାନ କରିବାର ସୁଯୋଗ ପ୍ରାପ୍ତ ହୋଇଥିଲି। ତେଣୁ ଏକ ବର୍ଷ ଭିତରେ ଅନେକ ଜ୍ୱାଳା ଅଛି, ଅନେକ ଯନ୍ତ୍ରଣା ଅଛି, ଅନେକ କ୍ଲେଶ ଅଛି, ଅନେକ କଷ୍ଟ ଅଛି, କିନ୍ତୁ ଏସବୁକୁ ଭ୍ରୂକ୍ଷେପ ନ କରି ଗୋଟିଏ ମାତ୍ର ଆମମାନଙ୍କର ଆଭିମୁଖ୍ୟ ରହିଲା, ଏହିପରି ଏକ ସମୟରେ ଯଦି ମଣିଷମାନଙ୍କର ଅନ୍ତର୍ଚେତନାକୁ ଜାଗରିତ କରି ନ ଦିଆଯାଏ, ତେବେ ନିଶ୍ଚିତ ଭାବରେ ଅନେକ ମଣିଷ ବଞ୍ଚିତ ହେଇଯିବେ। ଆଉ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ହୁଏତ ଯାହା ଥିଲା ଟିକେ ଖଟକା ଲାଗିଯାଇପାରେ। ତେବେ ଏଇ ଯୋଉ ସୁଯୋଗଟି ଆଜିର ପବିତ୍ର ଅବସରରେ ଦେଇଛନ୍ତି ଆମ ମା ସଞ୍ଚିତା ଏବଂ ସଞ୍ଚାରୀ, ତାଙ୍କର ବାବା ଏବଂ ମା ଦୁଇ ଜଣଙ୍କର ଆଜି ହଉଛି ବିବାହ ବାର୍ଷିକୀ, 26ତମ ବିବାହ ବାର୍ଷିକୀ ମୋର ଯେତେଦୂର ମନେ ହୁଏ। ରଞ୍ଜନ ଦେ ଆମ ଜଣେ ପୋଲିସ ବିଭାଗର ବରିଷ୍ଠ କର୍ମଚାରୀ, ଜଣେ ଡିଏସପି ଭାବରେ ପଟ୍ଟାମୁଣ୍ଡାଇରେ କାର୍ଯ୍ୟରତ। ତେଣୁ ତାଙ୍କର ଏଇ ଯୋଉ ବୈବାହିକ ଜୀବନର 26ତମ ପୂର୍ତ୍ତି ଅବସରରେ ଭକ୍ତି ନୈବେଦ୍ୟ ଯେ ସେମାନେ ନିବେଦନ କରିଛନ୍ତି, ତାଙ୍କର ପିଲାମାନେ ଆୟୁଷ୍ମତୀ ସଞ୍ଚାରୀ ଏବଂ ସଞ୍ଚିତା ମାନଙ୍କର ସର୍ବବିଧ କଲ୍ୟାଣ, ପୁଣି ଏଇ ମଧୁମୟ ବୈବାହିକ ଜୀବନ ନିମନ୍ତେ ପରମ ଦୟାଲଙ୍କ ଚରଣ ପ୍ରାନ୍ତରେ କୋଟି କୋଟି ପ୍ରାର୍ଥନା କରେ। ବର୍ତ୍ତମାନ କିଛି ଆଲୋଚନା କରିବି। ପରମ ଶ୍ରଦ୍ଧେୟ ସଞ୍ଜୀବ ଦା ମତେ ଅନେକ ଥର ସୁଯୋଗ ଦେଇଛନ୍ତି, କେଜାଣି କାହିଁକି କୌଣସି ଏକ ଆକର୍ଷଣରେ ମୁଁ ହୁଏତ ଆକର୍ଷିତ ହେଇକି ଆସୁଛି, ସମୟ କରି ଆପଣମାନଙ୍କ ସହିତ କିଛି ସେୟାର କରୁଛି, କିଛି କଥା କହୁଛି। ଏଇ କ୍ଷୁଦ୍ର ଜୀବନ ଭିତରେ ଯେତେ ଟିକେ ମୋ ବ୍ୟକ୍ତିଗତ ଭାବରେ ଅନୁଶୀଳନ, ସମୀକ୍ଷା, ବୋଧ ତାକୁ ପାଥେୟ କରି କିଛି କଥା ମୁଁ ବିଭିନ୍ନ ସମୟରେ ରଖିଛି। ଆଜି ସେହିପରି ଏକ ପ୍ରସଙ୍ଗକୁ ନେଇକରି ମୁଁ ଆଜି ଆଲୋଚନା କରିବା ପାଇଁ ଚାହୁଁଛି, କାରଣ ଆପଣମାନେ ପ୍ରତ୍ୟେକ ଦିନ ଠାକୁରଙ୍କ ସମ୍ପର୍କରେ ଅନେକ କଥା ହିଁ ଶୁଣୁଛନ୍ତି, ଅନେକ ଲୋକମାନଙ୍କର ଦିବ୍ୟ ଅନୁଭୂତି କଥା ହିଁ ଆପଣମାନେ ଶୁଣୁଛନ୍ତି। ସେତିକି ନୁହେଁ, ବହୁ ବିଶିଷ୍ଟ, ବରିଷ୍ଠ ଏବଂ ଅତି ଏକାନ୍ତ ଆପଣାର ମଣିଷମାନଙ୍କ ମୁହଁରୁ ଯେତେବେଳେ ଆପଣମାନଙ୍କର ଠାକୁରଙ୍କର କଥା ଶୁଣୁଛନ୍ତି, ମୁଁ ଟିକିଏ ଏହିପରି ଏକ ଭିନ୍ନ ସ୍ୱାଦର କିଛି କଥା ମୁଁ ରଖିବି। ମୁଁ ଆଜି କହୁଥିଲି ସଞ୍ଜୀବ ଭାଇକି, ମୁଁ କହିଲି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବା ପୁରୁଷୋତ୍ତମ ମାନେ ଯେତେବେଳେ ଆସନ୍ତି, ତାଙ୍କର ଜୀବନରେ ଯୋଡ଼ିଏ ଜିନିଷକୁ ସାଧାରଣତଃ ଲକ୍ଷ୍ୟ କରାଯାଇପାରେ ସହଜ ସରଳ ଭାବରେ। ଗୋଟିଏ ହଉଛି ଯୁଗର ପ୍ରୟୋଜନକୁ ସେ ଅସ୍ୱୀକାର କରନ୍ତି ନାହିଁ। ଇଏ ଏକ ପୁରୁଷୋତ୍ତମଙ୍କର ଏକ ବିଶେଷତ୍ୱ। ଯୁଗର ଯାହା ଯାହା ପ୍ରୟୋଜନ ଅଛି ସେ ତାକୁ ଅସ୍ୱୀକାର କରନ୍ତି ନାହିଁ ଏବଂ ତାଙ୍କର ସମସ୍ତ ବ୍ୟାଖ୍ୟା ହିଁ ଜୀବନ କେନ୍ଦ୍ରିକ ହେଇ ଉଠେ। ପୁରୁଷୋତ୍ତମଙ୍କର ଜୀବନର ସମସ୍ତ ବ୍ୟାଖ୍ୟା ଜୀବନ କେନ୍ଦ୍ରିକ, ଜୀବନକୁ ବାଦ ଦେଇକି ସେ କୌଣସି କଥା କହିନାହାନ୍ତି। ମୁଁ ସେଇ ପରିପ୍ରେକ୍ଷୀରେ, କାରଣ ପୃଥିବୀ ବକ୍ଷରେ ଅଦ୍ୟାବଧି ଯୋଉ ସଭ୍ୟ ଶିକ୍ଷିତ ମଣିଷ ସମାଜର ଇତିହାସକୁ ଯଦି ଅବଲୋକନ କରାଯାଏ, ପାଖାପାଖି 5000 ବର୍ଷ ଭିତରେ ହଉଛି ଏ ଘଟଣା ପ୍ରବାହ। କାରଣ ଆମେମାନେ ପିଲାଦିନେ ପାଠ ପଢିଥିଲୁ ଖ୍ରୀଷ୍ଟପୂର୍ବ 2000ରୁ 3000 ସଭ୍ୟତା ଏବଂ ବର୍ତ୍ତମାନ ହେଲା 2021 ମସିହା। ଏଇ 5000 ବର୍ଷ ଭିତରେ ବୋଧ ହୁଏ ପୃଥିବୀରେ ଅନେକ ଘଟଣା ଘଟିଛି। ଏହି ସମୟରେ ଅନେକ ସାଧୁ ସନ୍ତ ମାନଙ୍କର ଜନ୍ମଗ୍ରହଣ କରିଛନ୍ତି, ଅନେକ ମହାପୁରୁଷ ଆସିଛନ୍ତି, ଅନେକ ମହାନ ପୁରୁଷ ଆସିଛନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ପରିଭାଷାରେ 8 ଜଣ ପୁରୁଷୋତ୍ତମ ଆସିଛନ୍ତି। ଏ ମହାପୁରୁଷ ଏବଂ ମହାନ ପୁରୁଷ ମାନଙ୍କର ଜୀବନୀୟ ଉକ୍ତି ହୁଏତ ଅଦ୍ୟାବଧି ଯାହା ଆମର ଜନମାନସରେ ପ୍ରଚଳିତ ବା ଆମମାନଙ୍କର ଜୀବନଚର୍ଯ୍ୟାରେ ଯାହା ଆମେମାନେ ତାକୁ ଉପଲବ୍ଧି କରୁ, ତାହା ହୁଏତ ଏପର୍ଯ୍ୟନ୍ତ ବି ଅନେକାଂଶରେ ଆମେ ତାକୁ ସତ୍ୟ ବୋଲି ବିବେଚନା କଲେ ମଧ୍ୟ ସେଥିରେ ଥିବା ବ୍ୟତିକ୍ରମ ଦୟାପରବ ସେଇ ପୁରୁଷୋତ୍ତମ ଦୟା କରିକି କହିଦେଇ ଯାଇଛନ୍ତି। ମୁଁ ଏହିପରି କେତୋଟି ଘଟଣା ଏଠି ଅବତାରଣା କରିବି, କାରଣ ଆପଣମାନେ ପ୍ରତ୍ୟେକ ଦିନ ତ ବହୁ ଦର୍ଶନ ତତ୍ତ୍ୱ ସମ୍ପର୍କରେ, ବହୁ ଅନୁଭୂତି ସମ୍ପର୍କରେ ଅନେକ କଥା ଶୁଣୁଛନ୍ତି। ମୁଁ କିନ୍ତୁ ୟାଠୁ ଟିକିଏ ଉର୍ଦ୍ଧ୍ୱକୁ ଯାଇ, ଉର୍ଦ୍ଧ୍ୱକୁ ତ କହିବି ନାହିଁ, ଟିକିଏ ଫରକରେ କିଛି ଆଲୋଚନା କରିବି କିପରି ପୁରୁଷୋତ୍ତମ ହେଉଛନ୍ତି ସମାଧାନୀ ପୁରୁଷ। ଏପର୍ଯ୍ୟନ୍ତ ପ୍ରଚଳିତ ହେଇଥିବା ଅନେକ କଥାବସ୍ତୁ ଯାହା ସମାଜ ପକ୍ଷରେ ସର୍ବଦା ବିଦିତ, କିନ୍ତୁ ପୁରୁଷୋତ୍ତମଙ୍କର ଆଗମନ ଫଳରେ ତାର କିପରି କରି ଏକ ଚେଞ୍ଜେସ୍ ଆସେ, କିପରି ସେ ପରିବର୍ତ୍ତନ କରେଇ ନିଅନ୍ତି, ତାର କେତୋଟି ମୁଁ ନମୁନା ଏଠାରେ ପରିବେଷଣ କରିବି। ଅନ୍ତତଃ ପକ୍ଷେ ଯଦି କିଛି ଭୁଲ ତ୍ରୁଟି ରହିଯାଏ ଆପଣମାନେ ମତେ କରେକ୍ସନ କରେଇ ନେବେ, ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ ଆବେଦନ କରେ। କାରଣ ବୟସ ଦୃଷ୍ଟିକୋଣରୁ ଯଦି ମୁଁ ସେତେ ବଡ଼ ନୁହେଁ, ଜାଣିବାର ବହୁତ କିଛି ଅଛି। ତେବେ ଶ୍ରୀ ଶ୍ରୀ ଠାକୁରଙ୍କର ଅମୀୟ ଦର୍ଶନର କିୟଦଂଶ ମୁଁ ବର୍ତ୍ତମାନ ଗୋଟେ କମ୍ପାରିଜନ, ବିଶେଷ କରି ମହାପୁରୁଷ ମହାନ ପୁରୁଷ ମାନଙ୍କର ଉକ୍ତିକୁ ନେଇକରି କିଛିଟା ବ୍ୟାଖ୍ୟା ମୁଁ ରଖିବି ଜୀବନ ଆଜି ସମୟରେ। ଆରମ୍ଭ କରୁଛି। ଆମେ ଗୋଟେ ଚତୁର ଶବ୍ଦ ଜାଣିଛେ। ଚତୁର ମାନେ ଆମେ ମୋଟାମୋଟି ଗୋଟେ ଧାରଣା ହଉଛି ଯୋଉମାନେ ଧୂର୍ତ୍ତ ସେମାନଙ୍କୁ ଚତୁର କୁହାଯାଏ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯେତେବେଳେ ଚତୁର ଶବ୍ଦକୁ ନେଇକରି ଆଲୋଚନା ହେଲା, ଠାକୁର କହିଲେ ଡିକ୍ସନାରୀ ଦେଖ ଚତୁର ଶବ୍ଦଟା ଆସିଛି କୋଉଠି। ଚତୁର ଶବ୍ଦଟା ଆସିଛି ଚତୁଃ ଶବ୍ଦରୁ, ଯାର ମାନେ ହେଲା ଚାରି। ଚତୁର ମାନେ ହେଉଛନ୍ତି ଯୋଉମାନେ ଚାରି ଦିଗକୁ ନଜର ପକେଇକି ଚାଲିପାରନ୍ତି। ଆମେ କିନ୍ତୁ ଚତୁର ଶବ୍ଦଟାକୁ ଗୋଟେ ଧୂର୍ତ୍ତାମି ବୋଲି ହୁଏତ ବିବେଚନା କରିଛୁ, ବା ଯୋଉମାନେ ଧୂର୍ତ୍ତ ସେମାନଙ୍କୁ ଚତୁର ବୋଲି କୁହାଯାଏ। କିନ୍ତୁ ପୁରୁଷୋତ୍ତମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଇ ଚତୁର ଶବ୍ଦକୁ ବ୍ୟାଖ୍ୟା କରିବାକୁ ସେଦିନ ଯାଇକି କହୁଛନ୍ତି, ଚାର ଆଲେ ଦେଖେ ଚଲେ ତାরাই ଚାଲାକ সত্যিকার, ଦୂର ନିକଟର ଭାବ ବିଭବେ ତେମନି ତାদের ଅଧିକାର।
ପରିସ୍ପଷ୍ଟ ହେଇଗଲା ଏଇ ଛୋଟିଆ ବାଣୀରେ। ଚତୁର ସେଇମାନଙ୍କୁ କୁହାଯିବ ଯେଉଁମାନେ ଜୀବନର ଚାରି ଦିଗକୁ ନଜର ପକେଇକି ଚାଲନ୍ତି। ଆଉ ଏଇ ଚାରୋଟି ଦିଗନ୍ତ ହେଲା ଧାରଣ, ପାଳନ, ବୃତ୍ତି ଏବଂ ବିଭବ। ଭଗବାନ ବିଷ୍ଣୁଙ୍କର ମଧ୍ୟ ହଉଛି ଚାରି ହାତ। ସତରେ ଏପରି ଏକ ପରିକଳ୍ପନା ହୁଏତ ଆମର ଆର୍ଯ୍ୟ ହିନ୍ଦୁ ସନାତନ ସଂସ୍କୃତିରେ ନିଶ୍ଚିତ ଭାବରେ ଏକ ପ୍ରଣିଧାନ ଯୋଗ୍ୟ ଘଟଣା ପ୍ରଭାବ ହେଇପାରେ, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଚାରି ହାତ ବା ବିଷ୍ଣୁଙ୍କର ଚାରୋଟି ଆୟୁଧ ଏଇ ସମ୍ପର୍କରେ ଯେତେବେଳେ ପଚରା ଯାଇଛି, ଅତି ଚମତ୍କାର ଛନ୍ଦରେ ଶ୍ରୀ ଶ୍ରୀ ଠାକୁର ଏଇ କଥାଟି କହିଦେଲେ, ତାଙ୍କର ଚାରୋଟି ଆୟୁଧ ଏ ସବୁଗୁଡ଼ିକ କିନ୍ତୁ ବିଶେଷ ଭାବରେ ମାନେ ଲକ୍ଷଣୀୟ ପ୍ରସଙ୍ଗ, ଆପଣମାନେ ବହୁ ଭାବରେ ଜାଣିଛନ୍ତି। ତାଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତାଙ୍କରି ଶଙ୍ଖ ତୁମ ଭିତରେ ଗର୍ଜି ଉଠୁ, ଦୁଷ୍ଟ ବୁଦ୍ଧିକୁ ଦମନ କରୁ, ମରଣକୁ ନିରସନ କରୁ, ସକଳ ଯାତନାର ଉପଶମ କରୁ, ପାପକୁ ନିବୃତ୍ତ କରି ସମସ୍ତଙ୍କୁ ଶାନ୍ତ କରି ତୋଳୁ। ସେଇ ପାଞ୍ଚଟି ଜିନିଷ ପଞ୍ଚଜନ୍ୟ ବୋଲି ଯାହାକୁ କୁହାଯାଏ। ଠାକୁର ଏଠି ଏଇ ଯୋଉ ଶଙ୍ଖ ଶବ୍ଦଟା ବାସ୍ତବିକ ଶତ୍ରୁ ନାଶନ ହଉଛି ସେଇ ଯୋଉ ନାଦ। ତାଙ୍କରି ଶଙ୍ଖ ତୁମରି ଭିତରେ ଗର୍ଜି ଉଠୁ, ଦୁଷ୍ଟ ବୁଦ୍ଧିକି ଦମନ କରୁ, ମରଣକୁ ନିରସନ କରୁ, ସକଳ ଯାତନାର ଉପଶମ କରୁ, ପାପକୁ ନିବୃତ୍ତ କରି ସମସ୍ତଙ୍କୁ ଶାନ୍ତ କରି ତୋଳୁ। ପୁଣି ହୁଏତ ତାଙ୍କ ଚକ୍ର ସମ୍ପର୍କରେ ଯେତେବେଳେ କୁହାଗଲା, ଠାକୁର ତ ସୁନ୍ଦର ବାଣୀ ଦେଇଛନ୍ତି, ଚକ୍ର ହଉଛି ସୁଦର୍ଶନ। ଆଉ ସତ୍ୟାନୁସରଣ ଗ୍ରନ୍ଥରେ ବି ଲେଖିଛନ୍ତି, ତମେ ସମସ୍ତ ବିଶ୍ୱରେ ମଧ୍ୟ ତମେ ସୁନ୍ଦରତାକୁ ଉପଲବ୍ଧ କର। ଏବଂ ସୁନ୍ଦରତାର ଡେଫିନେସନ ଦେବାକୁ ଯାଇ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସୁନ୍ଦର ତବେ କି? ସୁନ୍ଦର ପ୍ରସଙ୍ଗରେ ଠାକୁର କି କହିଲେ, ଦେଖିଲେ ଆଦର ଉଥଲେ ଉଠେ, ଶୁଭ ହଏ ସ୍ଥିତି, ସୁନ୍ଦର ତବେ କି? ସୁନ୍ଦର ହଉଛି ସେଇଆ ଯାହାକୁ ଦେଖିଲେ ଅନ୍ତର ଭିତରେ ଗୋଟେ ଆଦରଟା ଉଛୁଳି ଉଠିବ, ଇଏ ହଉଛି ସୁନ୍ଦରତାର ପରିଭାଷା। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତାଙ୍କର ଚକ୍ର ତୁମକୁ ସୁଦର୍ଶନ ପ୍ରବୃତ୍ତ କରି କୃତିବାନ କରି ତୋଳୁ, ଅନ୍ୟାୟକୁ ଅପସାରଣ କରୁ, ଶାନ୍ତି ପ୍ରତିଷ୍ଠା କରିବାରେ ତୁମକୁ ନିରବଚ୍ଛିନ୍ନ କରି ତୋଳୁ। ଇଏ ହେଲା ଚକ୍ର ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁରଙ୍କର ଉକ୍ତି। ମୋର ମୋଟାମୋଟି କହିବାର ପ୍ରସଙ୍ଗ ହେଲା, ଅଦ୍ୟାବଧି ପ୍ରଚଳିତ ହେଇ ଆସିଥିବା ମହାପୁରୁଷ, ମହାନ ପୁରୁଷ, ମୁନି ଋଷି ମାନଙ୍କର ତଥାକଥିତ ଚିନ୍ତା ଚେତନାର ବହୁତ ଉର୍ଦ୍ଧ୍ୱକୁ ଯାଇ ପୁରୁଷୋତ୍ତମଙ୍କର ଯୋଉ ଅମୀୟ ଦର୍ଶନ, ସେଇଟାକୁ ମୁଁ ଖାଲି ଗୋଟେ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବା ପାଇଁ ବା ତୋଳି ଧରିବା ପାଇଁ ଏକ ପ୍ରୟାସ କରୁଛି ମାତ୍ର। ଗଦା କଥା ଯେତେବେଳେ ଉଠିଲା, ଗଦାର ନାମ ହଉଛି କୌମୋଦିକୀ ଗଦା। ଏଇ ଗଦା ତୁମକୁ ଗୁରୁ ଗମ୍ଭୀର ମେଘବାଣୀରେ ବାଗ୍ମୀ କରି ତୋଳୁ, ତୁମଠାରେ ମୁଗ୍ଧ ହୁଅନ୍ତୁ ସମସ୍ତେ, ପରିପୋଷଣୀ ବିଛୁଳିତ ଦୀପ୍ତ ହେଉ ତୁମର ପରିପୂରଣୀ ପ୍ରକୃତି, କୌମୋଦିକୀ ସାର୍ଥକ କରି ତୋଳୁ ତୁମକୁ। ଆଉ ପଦ୍ମ ବିଷୟରେ, ପଦ୍ମ ଅଛି ପଦଧାତୁ, ପଦ ମାନେ ଗତିଶୀଳତା, ନିରନ୍ତର ଗତି। ତେଣୁ ଭଗବାନଙ୍କ ଅନ୍ୟ ଏକ ନାମ ହଉଛି ପଦ୍ମନାଭ। ତାଙ୍କର ନାଭି ପଦ୍ମର ସୃଷ୍ଟି ହେଇଛନ୍ତି ଭଗବାନ ବ୍ରହ୍ମା ବୋଲି। ଆଉ ଏଇ ପଦ୍ମ ଆଣୁ ଗତି, ଆଣୁ ସ୍ଥୈର୍ଯ୍ୟ ପ୍ରାପ୍ତିର ପ୍ରସ୍ଫୁଟିତ କରି ତୋଳୁ ଜନ ଓ ଜାତିକୁ। ଆଉ ସମ୍ପୂର୍ଣ୍ଣ ହୃଦୟ ଖୋଲି ଉଦାର ଆତ୍ମନିବେଦନ ପୂର୍ବକ ତୁମେ କହି ଉଠ, ଗାଇ ଉଠ, ବନ୍ଦେ ପୁରୁଷୋତ୍ତମ। ଏଇଟା ହୁଏତ ଏଇ ତଥାକଥିତ ଶଙ୍ଖ ଚକ୍ର ଗଦା ପଦ୍ମ ସମ୍ପର୍କରେ ଆମ ମାନଙ୍କର ଯାହା ଧାରଣା ଥିଲା, ଯାହା ଭାବନା ଥିଲା, ପୁରୁଷୋତ୍ତମ ପରମ ଦୟାଲ ଅତି ଚମତ୍କାର ଛନ୍ଦରେ ଆମମାନଙ୍କର ସମ୍ମୁଖରେ ତାକୁ ସେ ଉପସ୍ଥାପନ କରିଛନ୍ତି। ଲକ୍ଷ୍ୟ ହିଁ ରହିଲା ଯେ ମଣିଷ ତାଙ୍କର ଯେ ମୁଁ ପ୍ରଥମେ କହି ରଖିଛି, ତାଙ୍କର ଆଗମନୀର ଏକ ମୌଳିକ ଉଦ୍ଦେଶ୍ୟ ହିଁ ରହିଲା ଯୁଗର ପ୍ରୟୋଜନକୁ ସେ ଅସ୍ୱୀକାର କରନ୍ତି ନାହିଁ, କିନ୍ତୁ ସମସ୍ତ ବ୍ୟାଖ୍ୟା ଗୁଡ଼ିକ ଜୀବନ କେନ୍ଦ୍ରିକ ହେଇ ଉଠେ। ତେଣୁ ପୁରୁଷୋତ୍ତମ ଯେତେ ଯାହା କଥା ଏଇ କହି ଯାଇଛନ୍ତି ସବୁଗୁଡ଼ିକ ଜୀବନ କେନ୍ଦ୍ରିକ। ତେଣୁ ତାଙ୍କ ଜୀବନର କେତୋଟି ଅଂଶକୁ ହୁଏତ, କେତୋଟି ଆଲେଖ୍ୟକୁ ମୁଁ ହୁଏତ ମୋର ଏଇ ସ୍ୱଳ୍ପ ସମୟ ସୀମାର ପରିସର ଭିତରେ ଆଲୋଚନା କରିବା ପାଇଁ ମୁଁ ପ୍ରୟାସ କେବଳ କରିବି। ଆଶ୍ରମର ଗୋଟିଏ ପିଲା ସେ ଥରେ ପରୀକ୍ଷା ଦଉଥିଲା। ସେତେବେଳେ ଆଶ୍ରମ ଯୋଉ ସ୍କୁଲର ପିଲାମାନେ ପାଠ ପଢନ୍ତି, ସେମାନେ ପରୀକ୍ଷା ଦିଅନ୍ତି, ଅନ୍ୟ ଏକ ହାଇସ୍କୁଲରେ ପରୀକ୍ଷା ଦେବାକୁ ଯାଆନ୍ତି ଏବଂ ପ୍ରତିବର୍ଷ ପରି ସମସ୍ତେ ପ୍ରଶଂସା ନେଇକରି ଆସନ୍ତି, ଏ ପିଲା ଗୁଡ଼ିକ ବହୁତ ଶୃଙ୍ଖଳିତ ଇତ୍ୟାଦି ଇତ୍ୟାଦି। ସେଥର ଦେଖାଗଲା ସମସ୍ତେ ମନ ଦୁଃଖରେ ଆସି ଠାକୁରଙ୍କ ପାଖରେ ଆବେଦନ କରୁଛନ୍ତି, ଠାକୁର ଏଥର ଆମ ମାନଙ୍କର ମାନ ସମ୍ମାନ ତଳି ପଡିଗଲା। ନା କାହିଁକି, କଣ ହେଇଛି? ନା ସେଇ ଅମକେଇ ପୁଅ, ଗୋଟେ ପିଲାଟିର ନାଁ କହିଲେ, ସେଇ ପୁଅଟି ଏଥର କପି କରିକି ଧରା ପଡିଛି, ତେଣୁ ଆଶ୍ରମର ବହୁତ ନିନ୍ଦା ହେଇଛି। ଠାକୁର ହଠାତ୍ କିରି ତାଙ୍କ ମୁହଁରୁ ବାହାରି ପଡିଲା, ବୋଉ ମେରେ ଛାୱାଲଟା ଖରାପ ହେଇଗେଛି। ଅର୍ଥାତ୍ ତା ବୋଉକୁ ତା ବାପା ମାରଧର କରେ, ଯୋଉଥିପାଇଁ ପିଲାଟା ଖରାପ ହେଇଯାଇଛି। ପରବର୍ତ୍ତୀ ସମୟରେ, କାରଣ ପୁରୁଷୋତ୍ତମ ନିଜେ ହଉଛନ୍ତି କାରଣ ପୁରୁଷ, ତାଙ୍କୁ ଯେତେବେଳେ କାରଣ ସମ୍ପର୍କରେ ପଚରାଗଲା, ଠାକୁର କହୁଛନ୍ତି, ଯୋଉ ପିଲା ଯୋଉ ପରିବାରରେ ସାଧାରଣତଃ ବାପା ମା ମାନେ ଝଗଡା କରନ୍ତି, ମାରପିଟି କରନ୍ତି, ସେ ବଂଶର ପିଲାମାନେ ପାଠ ପଢିବେ ନାହିଁ। ଏଇଟା ପରୀକ୍ଷାର ପ୍ରସଙ୍ଗ। ଅନ୍ତତଃ ଆମର ଯେ ଅବଧାରଣା ଥିଲା ଯେ ଯାହା ହେଇଯାଉ ପଛକେ ପିଲାମାନଙ୍କର ପାଠ ପଢା ଭଲ ହବ ବୋଲି, କିନ୍ତୁ ଶ୍ରୀ ଶ୍ରୀ ଠାକୁର ସେଦିନ ପ୍ରକାରାନ୍ତରେ ଏଇ ଗୋଟେ ଛୋଟିଆ ଦୃଷ୍ଟାନ୍ତ ଦେଇକି ଦେଖେଇ ଦେଇ ଗଲେ ଏବଂ କହିଦେଲେ ସିଏ ଅମକ ଘରର ମାନେ ପୁଅ ହେଇଥିବ ବୋଲି। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଗଲେ। ତେଣୁ ଠାକୁର ଯେ ସେଥିପାଇଁ ବାଣୀ ଦେଇଛନ୍ତି, ବାପା ମା ଝଗଡା କରେ ପିଲାପିଲି ଦେଖେ, ସର୍ବନାଶର ସଦର୍ଦ୍ଦାରେ ପିଲାମାନଙ୍କୁ ରଖେ। ତେଣୁ ଯୋଉମାନେ ଆମେମାନେ ସତ୍ସଙ୍ଗୀ ଅନ୍ତତଃ ପକ୍ଷେ ସଚେତନତା ଏଇ ଦୃଷ୍ଟିକୋଣରୁ ହବା ଦରକାର, ପିଲାମାନଙ୍କ ଆଗରେ କିପରି କଥାବାର୍ତ୍ତା କରିବା, କିପରି ଆମମାନଙ୍କର ଜୀବନଚର୍ଯ୍ୟା ହବ। କାରଣ ସିଏ ସ୍ୱୟଂ କାରଣ ପୁରୁଷ, ସମସ୍ତ କାରଣକୁ ସିଏ ଉନ୍ମୋଚିତ କରି ଯାଇଛନ୍ତି। ଆଉ ଗୋଟେ ଛୋଟିଆ ଘଟଣାଟି ମୁଁ ଅବତାରଣା କରିବି ଏଠି। ଜଣେ ମାଟି ଆସିକି ଠାକୁରଙ୍କ ପାଖରେ ଫେରାଦ ହଉଛି, ଠାକୁର ମୋ ପିଲାଟି ଦୁଷ୍ଟାମି କରୁଛି। ଠାକୁର ହୁଏତ ମଜା କରିକି କହିଲେ, ପିଲାଦିନେ ଦୁଷ୍ଟାମି କରିବନି ତ ଆଉ କଣ ବାର୍ଦ୍ଧକ୍ୟରେ ଦୁଷ୍ଟାମି କରିବ? ଦୁଷ୍ଟାମିଟା ଭଲ ଜିନିଷ, ତେବେ ସବୁବେଳେ ନଜର ପକେଇବ ଯେପରି କନଷ୍ଟ୍ରକ୍ଟିଭ ଦୁଷ୍ଟାମି ସେ କରେ, ଡେଷ୍ଟ୍ରକ୍ଟିଭ ଦୁଷ୍ଟାମି ନା କରେ। ଏବଂ ସେଦିନ ପ୍ରକାରାନ୍ତରେ ଜଣେ ଭକ୍ତ ପଚାରୁଛି, ପିଲାମାନେ କାହିଁକି ଦୁଷ୍ଟାମି କରନ୍ତି? ଠାକୁର ଅତି ସହଜ ସରଳ ଭାବରେ ଗୋଟେ ବାଣୀଟିଏ ଦେଲେ ସେଦିନ। ଆଉ ସେଇଟା ହିଁ ହେଲା, ମାର ଖାଉନି ଚଳନ ବଳନ ନିଷ୍ଠା ବିବେଚନା, ଅର୍ଷେ ଗିଏ ଛେଲେର ଧାତେ ଆଣେ ସୁଷ୍ଠୁ ସମ୍ବର୍ଦ୍ଧନା। ପିଲାମାନେ ଦୁଷ୍ଟାମି କରୁଛନ୍ତି ମାନେ ପ୍ରତ୍ୟେକ ମା ମାନେ ଜାଣି ରଖିବା ଦରକାର, ମାର ଖାଇବା ପାଖରେ ଅସୁବିଧା ଅଛି। ମାର ଖାଉନି ଚଳନ ବଲନ, ତାର ଚାଲିଚଳନ କିପରି, କଥାବାର୍ତ୍ତା କିପରି, ତାର ନିଷ୍ଠା କିପରି, ବିବେଚନା ଶକ୍ତି କିପରି, ଇଏ କହିଦବ ପିଲାଟା ତାର ଭଲ ହବ କି ମନ୍ଦ ହବ। କାରଣ ଇଏ ହଉଛି କାରଣ ପୁରୁଷ ମାନଙ୍କର ବା ପୁରୁଷୋତ୍ତମଙ୍କର ଏକ ଜୀବନୀୟ କଥାବସ୍ତୁ, ଯାହାକି ମୁଁ ପ୍ରଥମେ ହିଁ କହିଛି, ତାଙ୍କର ସମସ୍ତ ବ୍ୟାଖ୍ୟା ଗୁଡ଼ିକ ହିଁ ହେଉଛି ଜୀବନ କେନ୍ଦ୍ରିକ। ଗୋଟେ ଗୀତାର ଗୋଟିଏ ଛୋଟିଆ ଶ୍ଲୋକଟି ନେବି। ଗୀତାରେ ଭଗବାନ ଶ୍ରୀକୃଷ୍ଣ ହୁଏତ ସେଦିନ କହୁଛନ୍ତି, ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତମାନଙ୍କର ବିନାଶ ହବ ନାହିଁ। ଠାକୁରଙ୍କ ପାଖରେ ଏଇ ପ୍ରଶ୍ନ କରାଗଲା, କହିଲେ ଠାକୁର ସତରେ କଣ ଯିଏ ତାଙ୍କର ଖାଲି ଭକ୍ତ ହେଇଗଲା ତାର ବିନାଶ ଆଉ ହବ ନାହିଁ? ଠାକୁର ସେଦିନ ହସି କରି କହୁଛନ୍ତି, ଶୁଣ, ଇଏ କଣ ସମ୍ଭବ? ଖାଲି ଭକ୍ତ ହେଇଗଲେ, ଦୀକ୍ଷା ନେଇଗଲେ, ନାଁ ଲେଖେଇଦେଲେ ଯେ ଜଣେ ପ୍ରକୃତ ଭଲ ହେଇଗଲା ତା ତ ନୁହେଁ। ସତ୍ୟାନୁସରଣ ଶ୍ରୀ ଠାକୁର ମଧ୍ୟ ତା ହିଁ ଲେଖି ଦେଇଛନ୍ତି। ସ୍କୁଲକୁ ଗଲେ ତାକୁ ଛାତ୍ର କୁହାଯାଏ ନାହିଁ, ମନ କୁହାଯାଏ ନାହିଁ। ସବୁ ସମୟରେ ଗୁରୁଙ୍କର ଆଦର୍ଶକୁ ପାଳନ କରିବା ପାଇଁ ଯଦି ସେ ତତ୍ପର ନ ହୋଇ ଉଠିଲା, ତାହେଲେ କିଛି ଲାଭ ହିଁ ହବ ନାହିଁ। ସେଦିନ ବ୍ୟାଖ୍ୟା ଛଳରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷ ନିଜର ପ୍ୟାସନ ଗୁଡ଼ିକୁ ନେଇ ଯେତେବେଳେ ଇଷ୍ଟ ସେବାରେ ନିରନ୍ତର ଲାଗି ଉଠିବ, ସେତିକି ବେଳେ ହିଁ ବାସ୍ତବିକ ତାର କୌଣସି ପ୍ରକାର ବିନଷ୍ଟ ହବ ନାହିଁ। ଏଇଟା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ଉକ୍ତି। ଗୀତାର ଏଇ ଯୋଉ ଛୋଟିଆ ଶବ୍ଦଟାକୁ ପରମ ଦୟାଳ ସେଦିନ ବ୍ୟାଖ୍ୟା କରୁଛନ୍ତି। ଆଉ ମୋର ପ୍ରସଙ୍ଗ ଆଜି ହଉଛି ତା ହିଁ। ଅନେକ ମହାପୁରୁଷ, ମହାନ ପୁରୁଷ ବିଗତ ଦିନମାନଙ୍କର କଥାବସ୍ତୁକୁ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର କିପରି କରି ସୁନ୍ଦର ସାବଲୀଳ ଢଙ୍ଗରେ ଆମକୁ ଜୀବନୀୟ କରି ତୋଳିଛନ୍ତି, ଜୀବନ କେନ୍ଦ୍ରିକ କରିଛନ୍ତି। କାରଣ ଧର୍ମର ଏଇ ଦୁଇଟି ଦିଗନ୍ତ, ଗୋଟିଏ ହଉଛି ତାର ଡିଭାଇନ ଆସ୍ପେକ୍ଟ, ଗୋଟେ ହଉଛି ତାର ଡିସ୍କ୍ରିଟ ଆସ୍ପେକ୍ଟ। ଡିଭାଇନ ଆସ୍ପେକ୍ଟ ଆପଣ ଦେଖିବେ ପ୍ରତ୍ୟେକ ସମ୍ପ୍ରଦାୟରେ ପ୍ରାୟଶଃ ହିଁ ସମାନ। ଏଇ ଯେମିତି ଆମେ ପ୍ରାର୍ଥନା କହୁଛେ, ଖ୍ରୀଷ୍ଟିଆନ ମାନେ କୁହନ୍ତି ତାକୁ ପ୍ରେୟାର ବୋଲି କୁହନ୍ତି, ଇସଲାମ ସମ୍ପ୍ରଦାୟ ଲୋକ ତାକୁ ନମାଜ ବୋଲି କୁହନ୍ତି, ଯିଏ ଯେପରି ଭାବରେ କୁହନ୍ତୁ ନା କାହିଁକି, ଏ ବିଧାନ ଗୁଡ଼ିକ ପ୍ରାୟଶଃ ସବୁ ଜାଗାରେ ହିଁ ସମାନ, ଏଥିରେ କିଛି ପରିବର୍ତ୍ତନ ହୁଏ ନା। କିନ୍ତୁ ତାର ଆଉ ଗୋଟେ ଦିଗନ୍ତ ଅଛି, ତାହା ହଉଛି ଡିସ୍କ୍ରିଟ ଆସ୍ପେକ୍ଟ। ସ୍ଥାନ କାଳ ପାତ୍ର ଭେଦରେ ହୁଏତ ପରିବର୍ତ୍ତନ କରାଯାଏ। ଏଇ ଯେମିତି ଲୋକମାନଙ୍କର ଲୁଙ୍ଗି ପିନ୍ଧିବାର କଥା ହୁଏତ ରସୁଲ ମହମ୍ମଦ ପରିବର୍ତ୍ତନ କରିଥିଲେ, ତାର କିଛି ବିଜ୍ଞାନ ଭିତ୍ତିକ କାରଣ ବି ଅଛି। ହୁଏତ ୱେଷ୍ଟର୍ଣ୍ଣ ୱାର୍ଲଡର ଲୋକମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଦରକାର, କାରଣ ଶୀତ ପ୍ରଧାନ ଦେଶ ହେଇଥିବା ଦୃଷ୍ଟିକୋଣରୁ ତାଙ୍କ ଶରୀରକୁ ଆବୃତ କରିବା ପାଇଁ ଏଗୁଡ଼ିକ ପ୍ରୟୋଜନ। ଆଉ ଭାରତ ବର୍ଷ ଯୋଉଟା ହଉଛି ନାତିଶୀତୋଷ୍ଣ ଅଞ୍ଚଳ, ଏଠାରେ ଆମର ଧୋତି ପିନ୍ଧିବାର ପ୍ରୟୋଜନ ସମ୍ପର୍କରେ ଚୈତନ୍ୟ ମହାପ୍ରଭୁ ଆମକୁ ଶିଖେଇ ଦେଇକରି ଗଲେ କିପରି କରି ଧୋତି ପିନ୍ଧିବାକୁ ପଡେ। ଆପଣ ଏଇଟା ବେଦରେ ମଧ୍ୟ ବର୍ଣ୍ଣନ କରାଯାଇଛି, ମଣିଷ କିପରି କରି ତାର ଅଙ୍ଗବସ୍ତ୍ର ପରିଧାନ କରିବ। ଆଉ ଏଇଟାକୁ ସହଜ ସରଳ କରିଦେଇଛନ୍ତି ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତ୍ରିକଛାର କଥା କହିଲେ କିପରି ଲୋକ ଲୁଗା ଜଣେ ପିନ୍ଧିବ ସେଇ ସମ୍ପର୍କିତ ମଧ୍ୟ ଆଲୋଚନା ହେଇଛି। ଗୀତାର ଆଉ ଗୋଟିଏ ଶ୍ଲୋକ ମୋର ଏଇଠି ମନକୁ ଆସୁଛି, ଊର୍ଦ୍ଧ୍ୱମୂଳମ ଅଧ ଶାଖାମ ଅଶ୍ୱତ୍ଥମ ପ୍ରାଦୁର୍ବ୍ୟୟ। ଗୀତାରେ କୁହାଯାଇଛି, କହିଲେ ଏପରି ଏକ ବଟବୃକ୍ଷ ଅଛି, ଅଶ୍ୱତ୍ଥ ଗଛ ଅଛି, ଯାହାର ମୂଳଟା ଉପରେ ତା ଡାଳଟା ହଉଛି ତଳେ। ଏଇଟା କିପରି ବୋଲି ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରାଗଲା ସେଦିନ। କହିଲେ ଠାକୁର ଗୀତାରେ ଏଇ କଥାଟି କହିଛନ୍ତି, ଏଇଟାକୁ ବାସ୍ତବିକ ଆମେ କେମିତି ବୁଝିବୁ? ଏମିତି କୋଉ ଗଛ ଅଛି ଯାହାର ମୂଳଟା ହଉଛି ଉପରେ, ଡାଳ ଗୁଡାକ ମାଟି ତଳେ? ଠାକୁର ସେଦିନ ହସି କରି କହୁଛନ୍ତି, କହିଲେ ଏଇ ଦେଖ, ଏ ମଣିଷ ଶରୀର ହଉଛି ତାହିଁ, ତା ମୂଳଟା ହଉଛି ତାର ବ୍ରେନଟା, ଆଉ ତାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡିକ ହଉଛି ତାର ଡାଳ। ଏ ନିମ୍ନ ଅଙ୍ଗରେ, ନିମ୍ନ ଅଂଶରେ ଅଛି। ତେଣୁ ଯାହାର ବ୍ରେନଟା ଯେପରି ଫଙ୍କସନ କରେ, ବ୍ରେନଟା ଯେପରି ଇମ୍ପଲସ ଦିଏ, ତାର ସମସ୍ତ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଗୁଡିକ ସେଇ ଅନୁସାରେ କାର୍ଯ୍ୟକ୍ଷମ ହେଇ ଉଠନ୍ତି। ତେଣୁ ଆମେ ଗୋଟେ ଶବ୍ଦ ଶୁଣିଥିଲୁ କପାଳ ବୋଲି। ଠାକୁର କହିଲେ କପାଳ, କ ମାନେ ଶିର, ପାଳ ମାନେ ପାଳନ କରିବା। ଯିଏ ତମର ମସ୍ତିଷ୍କକୁ ପାଳନ କରନ୍ତି ତାଙ୍କୁ କୁହାଯିବ କପାଳ ବୋଲି। ଆଉ ସେଥିପାଇଁ ମହାର୍ଣ୍ଣବ ତନ୍ତ୍ର କହିଲେ ଆତ୍ମନାଙ୍ଗ ରଥିନ ବିଦ୍ଧି ଶରୀରମ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନ ପଗମେବ ଚ। ସେ କହୁଛନ୍ତି ଏ ଶରୀର ରୂପକ ନନ୍ଦିଘୋଷ ରଥରେ ଭଗବାନ ଛଅଟା ଘୋଡା ଯୋଚିଛନ୍ତି, ଯେପରି ଏଇ ରଥ ନିରବଚ୍ଛିନ୍ନ ଭାବରେ ଚାଲିଥାନ୍ତା। ଆଉ ସେ ଛଅଟି ଘୋଡା ବି ବହୁତ ପ୍ରୟୋଜନୀୟ। ସେମାନେ ହଉଛନ୍ତି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। କାମ ଭାବ ନ ରହିଲେ ମଣିଷର ବଂଶବୃଦ୍ଧି ହବ ନାହିଁ। ଲୋଭ ନ ରହିଲେ ଜୀବନ ପ୍ରତି ମମତା ତୁଟିଯିବ। ମୋହ ନ ରହିଲେ, ଆଟାଚମେଣ୍ଟ ନ ରହିଲେ କୌଣସି ଏକ କର୍ମ ପ୍ରବଣତା ତା ଭିତରେ ଜାଗି ଉଠିବ ନାହିଁ। ମଦତ୍ତା ମାନେ ଯାହାକୁ ଆମେ କହୁଛେ ଗୋଟେ ଆଡମିନିଷ୍ଟ୍ରେଟିଭ ପାୱାର, ତା ଭିତରେ ସେଇ ଅନ୍ତର୍ଚେତନାକୁ ଜାଗରିତ କରିବା ପାଇଁ ତାର ପ୍ରବଣତା ଆସିବ ନାହିଁ। ଆଉ ମାଶ୍ଚର୍ଯ୍ୟ କଥା କୁହାଯାଉଛି, ଅନ୍ୟକୁ ଦେଖିକରି ମଧ୍ୟ ମଣିଷ ନିଜକୁ ସୁନିୟନ୍ତ୍ରିତ କରିବ। ଏଗୁଡ଼ିକ ପ୍ରୟୋଜନୀୟ ଜିନିଷ ଥିଲା, କିନ୍ତୁ ସମକ୍ରମେ ମଣିଷ ଯେତେବେଳେ ତାର ଫନ୍ଦରେ ଅସୁବିଧା ହେଇଗଲା। ସେଥିପାଇଁ ଶାସ୍ତ୍ର କହୁଛନ୍ତି ଆତ୍ମାନାଙ୍ଗ ରଥିନ ବିଦ୍ଧି, ଏଇ ଶରୀର ରୂପକ ନନ୍ଦିଘୋଷ ରଥରେ ଆତ୍ମା ହଉଛନ୍ତି ରଥୀ ଏବଂ ସାରଥୀ ହୋଇ ଯେତେବେଳେ ଭଗବାନ ସ୍ୱୟଂ ରହିବେ, ତାହେଲେ ଏଇ ସମସ୍ତ ଘୋଡା ଗୁଡ଼ିକୁ ସେ କଣ୍ଟ୍ରୋଲ କରି କରି ନେଇକରି ଯିବେ। ଏଇ ପ୍ରସଙ୍ଗକୁ ନେଇକରି ମଧ୍ୟ ଠାକୁରଙ୍କ ପାଖରେ ଆଲୋଚନା ହେଇଛି। ମୋର କଥା ହିଁ ହେଲା, ମୁଁ ଏତେ ବଡ ଜ୍ଞାନୀ ଲୋକ ନୁହଁ, ତେବେ କେବଳ ପ୍ରୟାସ କରୁଛି ବିଗତ ପୁରୁଷୋତ୍ତମ ମାନଙ୍କର କଥାବସ୍ତୁ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ସମାଧାନୀ ସୂତ୍ର। କାରଣ ପୂଜନୀୟ ବାବାଇଦା କହୁଥିଲେ, କହିଲେ ଆମେମାନେ ସାଧାରଣତଃ ସମସ୍ତେ ପ୍ରୋବ୍ଲେମ ଓରିଏଣ୍ଟେଡ, ସମସ୍ୟା କେନ୍ଦ୍ରିକ ମଣିଷ ଆମେମାନେ। କିନ୍ତୁ ପୁରୁଷୋତ୍ତମ ସମୟ ହଉଛନ୍ତି ସମାଧାନୀ ପୁରୁଷ, ସେମାନେ ହଉଛନ୍ତି ସଲ୍ୟୁସନ ଓରିଏଣ୍ଟେଡ। ଛୋଟିଆ ଘଟଣାଟି ଆପଣମାନେ ଶୁଣିଥିବେ। ଜଣେ ଲୋକ, ବିଶିଷ୍ଟ ଲୋକ, ଗୋଟେ ଗାଡି ନେଇକି ଯାଉଛି, ଗୋଟେ ଗାଡି ପଙ୍କଚର ହେଇଗଲା। ପଙ୍କଚର ହେଇଗଲା ମାନେ ସେଇ ଗାଡିରୁ ମାନେ ନଟ ଗୁଡାକ ଖସି ପଡିଲା, ଗୋଟେ ଚକାର ନଟ ଗୁଡିକ ଚାରିଟାକ ଖସି ପଡିଲା। ସେ ବସିକି ଛିଡା ହେଇଛନ୍ତି, ସେଠି ଟେଲିଫୋନ ସଂଯୋଗ କରିବା ବ୍ୟବସ୍ଥା ପତ୍ର। ଏଇ ସମୟରେ ଦେଖାଗଲା ଜଣେ ଚାଷୀ ଜଣେ ସେ ବାଟ ଦେଇକି ଯାଉଛି। ସେ ହଠାତ୍ କରି ପଚାରିଲେ, ବାବୁ କଣ ହେଇଛି? ଇଏ ତାଙ୍କୁ ଗୋଟେ ହେୟ ଦୃଷ୍ଟିରେ କହୁଛନ୍ତି, କହିଲେ ତମର ଏଥିରେ ବୁଝିବାର କଣ ଅଛି, ମୋର ଯାହା ହେଇଛି ତମେ ତ କିଛି ସମାଧାନ କରିପାରିବ ନାହିଁ। ସେ ଯାଇ ହଉ ଏଇ କଥା ଶୁଣିକରି ସେ ତ ଟିକେ ଆଗକୁ ଯାଉଛନ୍ତି। ଆଗକୁ ଗଲା ପରେ ଏ ଲୋକ ଭାବୁଛନ୍ତି କଣ କରିବି କଣ କରିବି, ଗାଡିର ନଟ ଗୁଡାକ ଖସି ଯାଇଛି, ଚାରିଟା ଯାକ ନଟ, ଗାଡି ତ ଆଉ ଚାଲିପାରିବ ନାହିଁ, ଡର ଲାଗୁଛି ଗାଡି ନିଶ୍ଚୟ ଚକା ହୁଗୁଳି ପଡିବ। ପୁଣି ସେ ଭଦ୍ରଲୋକ ଜଣକ ପୁଣି ଫେରିକି ଆସିଲେ, ଯିଏ ଚାଷୀ ଜଣ ଭାଇ ଜଣକ ଯାଉଥିଲେ। ସେ ପଚାରିଲେ, ଆଜ୍ଞା କଣ ହେଇଛି ଆପଣ କହୁନାହାନ୍ତି? ହେଠୁ ସେ ହଠାତ୍ କରି କହିଲେ ଏମିତି ଚାରିଟା ଯାକ ନଟ ଆମର ଖସି ପଡିଛି, ଗାଡିଟା କେମିତି ଯିବ ଆଗକୁ ମୁଁ ଜଣା ନାହିଁ, ଏଠୁ କୁଆଡେ ବହୁତ ବାଟ ଗଲେ ଯାଇକି ଗ୍ୟାରେଜ ହୁଏତ ମିଳିବ, ମୁଁ କଣ କରିବି, ଏଠି ଟେଲିଫୋନ କାମ କରୁନି, ମୁଁ କଣ କରିବି, ସେଥିପାଇଁ ମୁଁ ଛିଡା ହେଇକି ଚିନ୍ତା କରୁଛି। ସେଇ ଚାଷୀ ଜଣକ ଅତି ହସି କରି କହିଦେଲେ, କହିଲେ ଏଇ ତ ସହଜ କଥା ନା, ମାନେ ନା ଆପଣଙ୍କର ଅନ୍ୟ ଯୋଉ ତିନିଟା ଚକା ଅଛି ସେଥିରୁ ଗୋଟେ ଗୋଟେ ନଟ କାଢି ଆଣୁନାହାନ୍ତି, ତିନିଟା ନଟରେ ଗୋଟେ ଗାଡି ତ ଖୁସିରେ ଗଡିକି ଯିବ, ସେଇ ତିନିଟା ନଟକୁ ଏଇ ଚକରେ ଲଗେଇ ଦିଅନ୍ତୁ, ଗାଡି ସୁବିଧାରେ ଗଡିକି ପଳେଇବ, ଗ୍ୟାରେଜ ପାଖକୁ ଯାଇକି ଆପଣ ଅନ୍ୟ ନଟ ଗୁଡାକ ଲଗେଇଦେବେ। ଏତେବେଳେ ଆଙ୍କ ସ୍ମରଣରେ ଆସିଲା, କହିଲା ଗୋଟେ ମଳମୂଲିଆ ମୂର୍ଖ ଲୋକଟି ହେଲେ ମଧ୍ୟ କେତେ ସହଜ ସରଳ ସମାଧାନ ସୂତ୍ର ସେ ଦେଇ ଦେଇକରି ଗଲା ମତେ। ତେଣୁ ମଣିଷ ତାଙ୍କ ପାଖକୁ ଯାଏ, ଅନେକ ସମସ୍ୟା ନେଇକି ଯାଏ। ସେଥିପାଇଁ ବଙ୍ଗଳାରେ ଗୋଟେ କବି କହୁଛନ୍ତି, হাসবি খেলিবি লোটিবি মজায়, যা ইচ্ছা তা করবি সব, ঠকবি যখন বলবি তখন রক্ষা কর হে কেশব, কেশব কি তোর বাবার কেনা, কান ধরি টেনে আনা তিনি খান্টি ষোলো আনা, তোর মুখের কথাই ভুলে না। ମଣିଷ ହସିବ, ଖେଳିବ, ନାଚିବ, କୁଦିବ, ନିଜ ଇଚ୍ଛାରେ ଚାଲିବ। ଯେତେବେଳେ ବିପଦରେ ପଡିଗଲା ସେତେବେଳେ ଯାଇକି ଠାକୁରଙ୍କ ପାଖରେ। କବି ଜଣକ କହୁଛନ୍ତି, କେଶବ କି ତୋର ବାବାର କେନା, କାନ ଧରି ଟେନେ ଆନା, ତିନି ଖାଣ୍ଟି ଷୋଳ ଅନା, ତୋର ମୁଖେର କଥା ହିଁ ଭୁଲେ ନା। ସେ ପୁରା ଜାଣିଛନ୍ତି ଆମେ କିଏ କୋଉ ଭାବ ନେଇକରି ଯାଉଛେ। ଆଜି ଭାଇ ସତ୍ୟାନୁସରଣରେ ପଢୁଥିଲେ, ସତ୍ୟାନୁସରଣ ପଙ୍କ୍ତିଟି ଥିଲା, ଯଦି ସାଧନାରେ ଉନ୍ନତି ଲାଭ କରିବାକୁ ଚାହ ତେବେ କପଟତା ତ୍ୟାଗ କର। କପଟି ବ୍ୟକ୍ତି ଅନ୍ୟ ନିକଟରୁ ସୁଖ୍ୟାତିର ଆଶାରେ ନିଜକୁ ନିଜେ ପ୍ରବଞ୍ଚନା କରେ, ତେଣୁ ସେ ଅନ୍ୟର ପ୍ରକୃତ ଦାନରୁ ମଧ୍ୟ ପ୍ରବଞ୍ଚିତ ହୁଏ। ସହଜ ଅର୍ଥ ଆମେ ହୁଏତ ଆପଣମାନେ କିଏ କଣ ବୁଝିଛନ୍ତି ମୁଁ ଜାଣିନି, କିନ୍ତୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଯେତେବେଳେ ପ୍ରଶ୍ନ କରୁଛନ୍ତି କପଟତା ମାନେ କଣ, ଅନେକ ଲୋକ ଅନେକ କଥା କହିଛନ୍ତି। ଶ୍ରୀ ଶ୍ରୀ ବରଦା ସେଦିନ ଅତି ସହଜ ଭାବରେ କହିଲେ, ତମେ ଯାହା ନୁହଁ ତାହା ଅନ୍ୟ ଆଗରେ ଦେଖେଇ ହବା, ଏଇଟା ହଉଛି କପଟତା। ଆଉ ଏଇଟା ଗୋଟେ ଭୟଙ୍କର ଦୁର୍ବଳତା, ଯୋଉଥିପାଇଁ ଶ୍ରୀ ଶ୍ରୀ ଠାକୁର ଆହ୍ୱାନ ଦେଇଛନ୍ତି, ଗୋଟେ ଯୁଦ୍ଧର ଆହ୍ୱାନ ଦେଇଛନ୍ତି ମଣିଷ ମାନଙ୍କର ଉଦ୍ଦେଶ୍ୟରେ। ତାଙ୍କର ଯୋଉ ପ୍ରଥମ ଆହ୍ୱାନଟି ହଉଛି ଯୁଦ୍ଧ କରିବା। ଭଗବାନ ରାମଚନ୍ଦ୍ର ଆସିଥିଲେ, ସିଏ ବି ଯୁଦ୍ଧ କରିଛନ୍ତି, ଶ୍ରୀକୃଷ୍ଣ ବି ଯୁଦ୍ଧ କରିଛନ୍ତି। ପ୍ରତ୍ୟେକ ପୁରୁଷୋତ୍ତମ ମାନଙ୍କର ଜୀବନରେ କୌଣସି ନା କୌଣସି ଜାଗାରେ ଏକ ଯୁଦ୍ଧ ସେ ଆହ୍ୱାନ ଦେଇଛନ୍ତି। ଆଉ ରସୁଲ ମହମ୍ମଦଙ୍କ ସମୟରେ ଏଟା ତ ଆହୁରି ବ୍ୟାପକ ହେଇଥିଲା। ଆଉ ଆଜି ପରମ ପୁରୁଷ ପରମ ଦୟାଲ ଆସିଛନ୍ତି ନବୀନ ଛନ୍ଦରେ, ଆମମାନଙ୍କୁ ଯୁଦ୍ଧର ଆହ୍ୱାନ ଦେଲେ। ଆଉ ସେ ଯୁଦ୍ଧଟି ହଉଛି ଆମମାନଙ୍କର ଦୁର୍ବଳତା, କାରଣ ଦୁର୍ବଳ ହୃଦୟରେ ପ୍ରେମ ଭକ୍ତିର ହିଁ ସ୍ଥାନ ନାହିଁ। ବରଦା କହୁଛନ୍ତି, ତମେ ଯାହା ନୁହଁ ତା ଅନ୍ୟ ଆଗରେ ଦେଖେଇ ହବା, ଏଇଟା ହଉଛି ଦୁର୍ବଳତା। ପରବର୍ତ୍ତୀ ଲାଇନରେ କୁହାଯାଉଛି, କପଟି ବ୍ୟକ୍ତି ଅନ୍ୟ ନିକଟରୁ ସୁଖ୍ୟାତିର ଆଶାରେ ନିଜକୁ ନିଜେ ପ୍ରବଞ୍ଚନା କରେ, ତେଣୁ ସେ ଅନ୍ୟର ପ୍ରକୃତ ଦାନରୁ ପ୍ରବଞ୍ଚିତ ହୁଏ। ଦୃଷ୍ଟାନ୍ତ ଦେଇକି କହୁଛନ୍ତି, କହିଲେ ଧରନ୍ତୁ ଆପଣ କାହା ଘରକୁ ଖାଇବାକୁ ଯାଇଛନ୍ତି, ସେ ଲୋକ ହୁଏତ ଖୁବ ସୁନ୍ଦର ବ୍ୟଞ୍ଜନ ପ୍ରସ୍ତୁତ କରି ଆପଣଙ୍କ ଆଗରେ ବାଢିବାକୁ ଯେତେବେଳେ ନେଇକି ଆସିଲା, ତାଠୁ ଟିକେ ପ୍ରଶଂସା ପାଇବାର ଲୋଭରେ ହଠାତ୍ କରି କହି ପକେଇଲେ, ମୁଁ ଏତେ ଖାଏନି, କମ ଖାଏ, ଟିକେ ଖାଲି ପ୍ରଶଂସା ପାଇବା ପାଇଁ। ସେ କଣ କଲା, ଖାଦ୍ୟରୁ ବହୁତ କାଢି ନେଇକି ଚାଲିଗଲା। ଚାଲି ନେଇଗଲା ପରେ ଆପଣ ଖାଇଲେ, କିଛି ସମୟ ପରେ ପୁଣି ଭୋକ ଲାଗିଲା, ପୁଣି ଲୁଚି କରି ଯାଇ ବଜାରରେ କୋଉ ଜାଗାରେ ବସିକି ଜଳଖିଆ ଖାଇଲେ। ତାମାନେ କପଟି ବ୍ୟକ୍ତି ଅନ୍ୟ ନିକଟରୁ ସୁଖ୍ୟାତିର ଆଶାରେ ନିଜକୁ ନିଜେ ପ୍ରବଞ୍ଚନା କଲା, ତେଣୁ ସେ ଅନ୍ୟର ପ୍ରକୃତ ଦାନରୁ ମଧ୍ୟ ପ୍ରବଞ୍ଚିତ ହେଲା। ଏଇଟା ମୋଟାମୋଟି ହୁଏ। ତେଣୁ ଭକ୍ତି ରାଜ୍ୟରେ ଗୋଟେ ବଡ ଜିନିଷ ହେଲା ଦୁର୍ବଳତା ହଉଛି ମଣିଷର ଏଇ କପଟତା। ତେଣୁ ଠାକୁର କହୁଛନ୍ତି, ଦୁର୍ବଳତା ସମ୍ପର୍କରେ ତ ବହୁ କଥା ଆଲୋଚନା କରିଛନ୍ତି, ମୋର କିନ୍ତୁ ଆଜିର ପ୍ରସଙ୍ଗ ହଉଛି ମହାପୁରୁଷ ମାନଙ୍କର ଉକ୍ତି, ସମାଧାନୀ ପୁରୁଷ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କର ଚିନ୍ତା ଚେତନା ସମ୍ବନ୍ଧିତ ଯୋଉ କଥାବସ୍ତୁ, ମୁଁ ତାକୁ କେବଳ କମ୍ପାରିଜନ କରିବା ପାଇଁ ଚେଷ୍ଟା କରିଛି। ତାକୁ ତ କମ୍ପେୟାର କରି ହବ ନାହିଁ, ଇଏ ଅନକମ୍ପେୟାରେବଲ ପୁରୁଷୋତ୍ତମଙ୍କର ଦର୍ଶନ। ତେବେ ଖ୍ରୀଷ୍ଟପୂର୍ବ 321 କି ଆସୁଛି। 321 ମହାମାନ୍ୟ ଚାଣକ୍ୟ, ଯେ ଭାରତବର୍ଷର ଜଣେ ବିଶିଷ୍ଟ ପ୍ରଧାନମନ୍ତ୍ରୀ, ଅର୍ଥନୀତି ବିଶାରଦ, ଯୋଉ ଗ୍ରନ୍ଥ ଲେଖିଛନ୍ତି ଆଜି ମଧ୍ୟ ପ୍ରଣିଧାନ ଯୋଗ୍ୟ ସେଇ ଗ୍ରନ୍ଥ ତାଙ୍କର ଅର୍ଥଶାସ୍ତ୍ର। ବହୁ କଥା ଲେଖିଛନ୍ତି, ସମୟ ନାହିଁ ମୁଁ ତାକୁ ଆଲୋଚନା କରୁନି। ଇନକମ ଟ୍ୟାକ୍ସ ପାଇଁ ଆମେ ମାନେ ଯେତେବେଳେ ଆଜି ମଣିଷ ବାସ୍ତବିକ ଚର୍ଯ୍ୟବୃତ୍ତିକି ଧାରଣ କରିଛି, ଅନେକ ଲୋକ ଟ୍ୟାକ୍ସ ଇଭାଜନ କରିବେ, କିପରି କରିବେ ସେଥିପାଇଁ ଯେତେବେଳେ ଚିନ୍ତିତ ଚେଷ୍ଟିତ, ମହାମାନ୍ୟ ଚାଣକ୍ୟ ସେଦିନ କହିଥିଲେ, "There should be no tax on the income of the people." ଲୋକମାନଙ୍କର ଆୟ ଉପରେ କେବେ ଟିକସ ବସେଇବ ନାହିଁ, କାରଣ ହେଲେ ରାଜାମାନେ ସ୍ୱେଚ୍ଛାଚାରୀ ହେଇଯିବେ। ଆପଣ ପ୍ରଶ୍ନ କରିପାରନ୍ତି, ତାହେଲେ ରେଭିନ୍ୟୁ କୋଉଠୁ ଆସିବ? ଚାଣକ୍ୟ ତାର ସୂତ୍ର ଦେଇଦେଲେ, there should be tax on your selling ଉପରେ ସେ କହିଲେ, କନଜମ୍ପସନ ଉପରେ କହିଲେ, ଲୋକ ଯାହା ବ୍ୟବହାର କରୁଛନ୍ତି ତା ଉପରେ ଟିକସ କର, କିନ୍ତୁ ଇନକମ ଉପରେ କର ନା। ୟା ଦ୍ୱାରା ମଣିଷ ଧୂର୍ତ୍ତ ହେବେ, ଚୌର୍ଯ୍ୟବୃତ୍ତି କରିବେ। ଠାକୁର ବି ଏଇ କଥା ହିଁ କହିଛନ୍ତି। ଯେତେବେଳେ ଇନକମ ଟ୍ୟାକ୍ସ ଭାରତ ବର୍ଷରେ ପ୍ରବର୍ତ୍ତନ କରାଗଲା 1962 ମସିହାରେ, ସେଇ ବର୍ଷ ମଧ୍ୟ ସେ ଠାକୁର ଆକୁ ବାରଣ କରିଛନ୍ତି। ବରଂ କତିପୟ ବିଶିଷ୍ଟ ଧନୀ ବ୍ୟକ୍ତି ମାନଙ୍କୁ ହୁଏତ ତମେ ପ୍ରୋତ୍ସାହିତ କର, ଯେପରି ସମାଜର ସମସ୍ତ ମଙ୍ଗଳ କାମନା କରିପାରନ୍ତି, ଅନେକ ଲୋକମାନଙ୍କର ଦାୟ ଦାୟିତ୍ୱ ଗ୍ରହଣ କରିପାରନ୍ତି, ତାହେଲେ ଲୋକମାନଙ୍କର ଚଳନ ଚରିତ୍ରରେ ବହୁ ପ୍ରକାର ପରିବର୍ତ୍ତନ ଆସିବ। ଇଏ ଗଲା ଟ୍ୟାକ୍ସ ବ୍ୟାପାରରେ। ସେଇ ଚୈତନ୍ୟ ମାନେ ମୁଁ କହୁଥିଲି ଚାଣକ୍ୟଙ୍କ ସମୟର, ସେଇ ସମୟରେ ଗୋଟେ ପ୍ରଚଳିତ ଅଛି, ଚାଣକ୍ୟଙ୍କର ନୀତି ଶ୍ଲୋକ ଭିତରେ ଅଛି ଯେସାକୁ ତେସା। ଯିଏ ଯେମିତି ଆପଣମାନଙ୍କୁ ବ୍ୟବହାର ଦେଖାଉଛି, ଆପଣ ତାକୁ ସେଇ ଅନୁରୂପ ବ୍ୟବହାର ଦେଖେଇବେ। ଠାକୁରଙ୍କ ପାଖରେ ଯେତେବେଳେ ଆଲୋଚନା ହେଇଛି, ଠାକୁର କହିଲେ ୟା ଦ୍ୱାରା ତ ଏକ ସାମାଜିକ ବିଶୃଙ୍ଖଳା ହବ, ପ୍ରତ୍ୟେକ ଜାଗାରେ ଏକ ସାମାଜିକ ବିଶୃଙ୍ଖଳା ହବ। କାହିଁକି ଆପଣଙ୍କୁ ଯଦି କିଏ ଆଜି ଗୋଟେ ଚାପୁଡ଼ାଟା ମାରିଦେଲା, କାଲି ଆପଣ ଦି ଜଣ ଲୋକକୁ ନେଇକି ଗଲେ ତାକୁ ପିଟି ଦେବା ପାଇଁ, ତାପରେ ସିଏ ପୁଣି ଦି ଚାରି ଜଣ ଲୋକକୁ ଧରିକି ଆସିବ, ଏମିତି ତ ଚାଲିବ, ଏ ପାଲା ଚାଲିବ, ଏ ତ ବନ୍ଦ ହବ ନାହିଁ। ତାହେଲେ ଯେସାକୁ ତେସା ନୀତି ସମାଜ ପାଇଁ ବର୍ତ୍ତମାନ ସମୟରେ ଗ୍ରହଣୀୟ କି ନାହିଁ, ଇଏ ଏକ ପ୍ରଶ୍ନବାଚୀ। ଶ୍ରୀ ଶ୍ରୀ ଠାକୁର ତାର ସହଜ ସମାଧାନ ଦେଲେ, କହିଲେ ଦୁଷ୍ଟକୁ ନିରସ୍ତ୍ର କର ଦୁଷ୍ଟ ପ୍ରତିଦାନେ, ଚାଣକ୍ୟ ନୀତିବାକ୍ୟ ସବୁ ଲୋକ ଜାଣେ। ଦୁଷ୍ଟକୁ ନିରସ୍ତ୍ର କର ଦୁଷ୍ଟ ପ୍ରତିଦାନେ, ଚାଣକ୍ୟଙ୍କ ନୀତିବାକ୍ୟ ସବୁ ଲୋକ ଜାଣେ। ଏହା କିନ୍ତୁ ନୁହେଁ ଶେଷ ବିଜ୍ଞ ନିରୋଧନେ, ଧୃତି ଚର୍ଯ୍ୟା ଜଗାଅ ତାର ଦୁଷ୍ଟ ପ୍ରାଣେ। ଠାକୁର କହିଲେ ଏଇଟା କିନ୍ତୁ ବିଜ୍ଞ ନିରୋଧର ରାସ୍ତା ନୁହେଁ, ବରଂ ତା ଅନ୍ତର ଭିତରେ ଧୃତି ଚର୍ଯ୍ୟା ଯୋଗାଇ ଦିଅ। ଆପଣ ସେ କଥା ଶୁଣିଥିବେ, ବହୁ ଭାବରେ ଶୁଣିଥିବେ। ଲୋକଟିଏ କୋବି ଚାଷ କରିଥିଲା, ସବୁଦିନ ଚୋରି ହୁଏ, ସେ ଜାଣିଛି କିଏ ଚୋରି କରିକି ନଉଛି, ଠାକୁରଙ୍କ ପାଖରେ ଆସିକି ଫେରାଦ କରିଛି। ଭାବିଥିଲା ବୋଧହୁଏ ଠାକୁର ତାକୁ କିଛି ଦଣ୍ଡ ଦେବେ।
କାରଣ ଇଏ ତ ଦଣ୍ଡ ଦବା ପାଇଁ ଆସିନାହାନ୍ତି ପୁରୁଷୋତ୍ତମ, ଏଥର ସିଏ ଆସିଛନ୍ତି ମଣିଷର ଅନ୍ତର ଭିତରେ ଥିବା ସମସ୍ତ ପାପ ପ୍ରବୃତ୍ତିକି ଭାଙ୍ଗି ଚୁରି ଅନ୍ତତଃ ପକ୍ଷେ ଏକ ଦିବ୍ୟ ମଣିଷରେ ପରିଣତ କରିବା ପାଇଁ। ତେଣୁ ତାଙ୍କର ଆଗମନର ଦୁଇଟି ହିଁ ଉଦ୍ଦେଶ୍ୟ, ଅଲୌକିକତାକୁ ଲୌକିକତାରେ ପରିଣତ କରିବା ଏବଂ ସମସ୍ତଙ୍କର ଅନ୍ତର୍ଜଗତରେ ପ୍ରାଣଶକ୍ତିକୁ ଯୋଗେଇ ଦେବା। ଇଏ ହଉଛି ତାଙ୍କର ଅନ୍ୟ ଏକ ଆଗମନର ଉଦ୍ଦେଶ୍ୟ। କାରଣ ତାଙ୍କ ସମ୍ପର୍କରେ ସିଏ ହିଁ କେବଳ କହିକି ଯାଇଛନ୍ତି। ଲୋକଟି ଯେତେବେଳେ ଫେରାଦ କରୁଛି ଠାକୁରଙ୍କ ପାଖରେ, ଠାକୁର କହୁଛନ୍ତି, ବାବୁରେ, କାଲି ତା ଘରେ ଦିଟା କୋବି ଦେଇଦବୁ, ତାକୁ ଅଭ୍ୟାସ କରେଇଲେ ତୁ ସବୁଦିନ ତା ଘରେ ଦିଟା କୋବି ଦବୁ। ଇଏ ଲୋକ ରାଗିକି ମାନେ ଉଚ୍ଛନ୍ନ ହେଇଯାଇଛି। ଇଏ ବୋଧେ ଭାବୁଥିବ ଯେ ମୁଁ ମୋର ଚୋରି କରୁଛି, ଠାକୁର ପୁଣି କହୁଛନ୍ତି ତାକୁ କୋବି ନେଇକି ଦବା ପାଇଁ। କିଛି ଉପାୟ ଶୂନ୍ୟ ଭାବରେ ସେ କୋବି ଦେଇଛି। 8-10 ଦିନ ଚାଲିଗଲା ପରେ ଠାକୁର ଦିନ ଡାକିକି ପଚାରିଲେ, କହିଲେ, ତୋର ଆଉ କୋବି ଚୋରି ହଉଛି ନା ନାଇଁ? ଠାକୁର, ରାତିରେ ତୁ ଯେ ଶୋଇପାରୁନଥିଲୁ, ରାତି ସାରା ଉଜାଗର ରହି କୋବି କିଆରିକି ଜଗୁଥିଲୁ, ଆଉ ସେଇ ସମସ୍ୟା ଅଛି ନା ନାଇଁ? ଭାଇ, କେତେ ଦିନର କୋବି କେତେ ପଇସା? ସେ ଭାଇ ଜଣକ କହିଲେ, ଏତିକି ପଇସା ମୋର ହୁଏତ କୋବି ବିକିଥିଲେ ପାଇଥାନ୍ତି। ଠାକୁର ସେଦିନ କହୁଛନ୍ତି, ଏତିକି ପଇସାର ବିନିମୟରେ ଗୋଟେ ଚୋରର ଯଦି ପ୍ରବୃତ୍ତିକି ପରିବର୍ତ୍ତନ କରାଯାଇପାରେ, ଦରକାର ପଡ଼ିଲେ ଗୋଟେ ମଣିଷ ପାଇଁ ମୁଁ ଗୋଟେ ସାମ୍ରାଜ୍ୟ ବି ଉଡେଇ ଦେଇପାରେ। ଏଇଟା ହଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଉକ୍ତି। ସେଦିନ ହୁଏତ କାରଣ ପୁରୁଷ ସିଏ ସ୍ୱୟଂ ସମସ୍ତ କାରଣର କାରଣ ସିଏ, ସବୁ କଥା ହିଁ ସିଏ ଜାଣିଛନ୍ତି। ଛୋଟିଆ ଘଟଣାଟିଏ, ଚନ୍ଦନ ଭାଇ ବୋଲି ଜଣେ ମାନେ ସ୍ୱସ୍ତୟିନୀ ବ୍ରତଧାରୀ ଗୁରୁ ଭାଇ ଥିଲେ। ତାଙ୍କର ପୁଅଟିଏ ଫରେନରେ ଚାକିରି କରିଥିଲେ, ଭାରି ନିଷ୍ଠାବାନ କର୍ମୀ, ସ୍ୱସ୍ତୟିନୀ ବ୍ରତ ପାଳନ କରନ୍ତି। ଦେଖାଗଲା ତାଙ୍କ ପୁଅ ଏକ ଦୁରାରୋଗ ବ୍ୟାଧିରେ ପୀଡ଼ିତ ହୋଇ ତାଙ୍କ ଦେହାନ୍ତ ହେଇଛି। ଭୀଷଣ ମନ ଦୁଃଖ। ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଜୀବନ ସାରା ଠାକୁରଙ୍କୁ ଗ୍ରହଣ କରି ଚାଲିଛନ୍ତି। ଭୀଷଣ ମନ ଦୁଃଖରେ ଠାକୁରଙ୍କ ପାଖରେ ଆସିକି ପହଞ୍ଚିକି ନିବେଦନ କରୁଛନ୍ତି, ଅନ୍ତର ବେଦନା ତାଙ୍କର। ପାଖାପାଖି ମାସେ ତଳେ ତାଙ୍କର ପିଲାର ଦେହାନ୍ତ ହେଇଛି। କହିଲେ, ଠାକୁର, ଆମ ପୁଅଟା ଚାଲିଗଲା। ଠାକୁର ତାକୁ କହୁଛନ୍ତି, କହିଲେ, ଏଞ୍ଚୁଡି ଡାଲ ଖାବି। ବାଂଲାରେ ସେଇ ଗୋଟେ ଡାଲି ଖାଇବା ପାଇଁ କହିଲେ। କହିଲେ, ଏଞ୍ଚୁଡି ଡାଲ ଖାବି। ଇଏ ମନେ ମନେ ରାଗି ଉଠୁଛନ୍ତି, କହିଲେ, ମୋ ପିଲା ଚାଲି ଯାଇଛି, ମୁଁ କି ଯନ୍ତ୍ରଣା ନେଇକି ଆସିଛି, ଠାକୁର ମତେ ପ୍ରବୋଧନା ଦେବେ ନା କିଛି ଅନ୍ୟ କଥା କହିବେ, ସାନ୍ତ୍ୱନା ଦେବେ, ମତେ କହୁଛନ୍ତି ଏଞ୍ଚୁଡି ଡାଲ ଖାବି। ଇଏ ଟିକେ ବିରକ୍ତ ହେଇକି କହିଲେ, ଭାଇ ଜଣକ କହୁଛନ୍ତି, କହିଲେ, ଠାକୁର, ମୋ ପିଲା ତ, ଆମେ ତ ସମସ୍ତେ ଠିକ ଠିକ ଭାବରେ ଇଷ୍ଟବୁଦ୍ଧି କରୁଥିଲୁ, ସ୍ୱସ୍ତୟିନୀ ପାଳନ କରୁଥିଲୁ, ମୋ ପିଲାଟା ଚାଲିଗଲା, ଭରସା କିପରି ରହିବ ଆମ ମାନଙ୍କର? ଏ ଯଜନ ଯାଜନ ଇଷ୍ଟଭୂତି କରିଲେ କାଟେ ମହାଭୀତି। ଠାକୁର ଯାହା କହିଛନ୍ତି, ୟାକୁ ନେଇକରି ସେ ପ୍ରଶ୍ନ ସୃଷ୍ଟି କରିଛନ୍ତି ସେଦିନ ଠାକୁରଙ୍କ ଚରଣ ପ୍ରାନ୍ତରେ। ଠାକୁର କହୁଛନ୍ତି, ସେ ମା ଆଡକୁ ଲକ୍ଷ୍ୟ କରିକି କହୁଛନ୍ତି, କହିଲେ, ତାକୁ ପଚାର ତୋ ପିଲା ଇଷ୍ଟବୁଦ୍ଧି କରୁଥିଲା କି ନା। ଚମକି ପଡିଲେ ଭାଇ ଜଣକ। ମାକୁ ପଚାରୁଛନ୍ତି, କହିଲେ, ଆଜ୍ଞା, ମୋ ପିଲା ତ ନିଶ୍ଚିତ ଇଷ୍ଟବୁଦ୍ଧି କରେ, ଆମେ ତ କଣ୍ଟାଏ କଣ୍ଟାଏ ପାଳନ କରୁ। ନା, ତାକୁ ପଚାର। ମାଟି ଜଣକ କହିଲା, ଫରେନକୁ ଯେତେବେଳେ ଯାଇଛି ସେ ଇଷ୍ଟବୁଦ୍ଧି କରିବା ତାର ବ୍ୟତିକ୍ରମ ହେଇଛି। ମତେ ଫୋନ କରିକି କହିଲା, ମା, ତୁ ମୋ ପାଇଁ ଇଷ୍ଟବୁଦ୍ଧି କରିଦବୁ। ଭାଇ ଜଣକ ଚମକି ପଡୁଛନ୍ତି। କହିଲେ, ଶୁଣ, ଇଷ୍ଟବୁଦ୍ଧି ଯୋଉମାନେ କରୁଛନ୍ତି ମୋ ଛଡା ଦୁନିଆରେ କେହି ଜାଣନ୍ତି ନାହିଁ। କିଏ କେମିତି କରି ଇଷ୍ଟଙ୍କୁ ନିବେଦନ କରେ ତାହା ମୁଁ ଜାଣିଛି। ତେଣୁ କହିବା ନିଷ୍ପ୍ରୟୋଜନ। ତତେ ଯେ ମୁଁ କହିଲି ଏଞ୍ଚୁଡି ଡାଲି ଖାଇବା ପାଇଁ, ତାର ଉଦ୍ଦେଶ୍ୟ ହିଁ ହେଲା, ମଣିଷ ଯଦି ମାନସିକ ସ୍ତରରେ ଭାରାକ୍ରାନ୍ତ ହୁଏ, ବ୍ରେନରେ ଯୋଉ ହରମୋନ ସିକ୍ରେସନ ହୁଏ, ତାକୁ ନେଗେଟିଭ କରିବା ପାଇଁ ଡାଲିର ପ୍ରୟୋଜନ ଅଛି। ଆପଣ ଯେମିତି ଉତ୍କଳୀୟ ସଂସ୍କୃତିରେ ଆମେ ଦେଖୁ ବିରି ଡାଲି ଖାଇବାକୁ ଦିଆଯାଏ। ଏଇଗୁଡ଼ିକ କେବଳ ତା ତାତ୍ପର୍ଯ୍ୟପୂର୍ଣ୍ଣ। କୌଣସି ପ୍ରକାର ତେଲ ମସଲା ବ୍ୟବହାର ନ କରି ଏଗୁଡ଼ିକ ଖାଦ୍ୟ ଖାଇଲେ ମଣିଷର ମସ୍ତିଷ୍କରେ ଯୋଉ ହରମୋନଟା ସିକ୍ରେସନ ହୁଏ ସେଇ ସମୟରେ, ତାକୁ ପ୍ରଶମିତ କରିବା ପାଇଁ ଏଗୁଡ଼ିକ ଏକାନ୍ତ ପ୍ରୟୋଜନ। ସେଥିପାଇଁ ମୁଣ୍ଡକୁ ଲଣ୍ଡା କରି ଦିଆଯାଏ। ସୂର୍ଯ୍ୟଙ୍କର ଅଲ୍ଟ୍ରା ଭାଓଲେଟରେ ମଣିଷର ମସ୍ତିଷ୍କରେ ପ୍ରବେଶ କରି ତା ଚେତନାକୁ ଜାଗରିତ କରିଦିଏ। ସେ ବହୁତ କାର୍ଯ୍ୟ ଅଛି। ମୁଁ ଯୋଉ ପ୍ରସଙ୍ଗକୁ ଧରିଛି, ସ୍ୱଳ୍ପ ତ ହେଇଯାଉଛି। ମୁଁ ସବୁବେଳେ ସେଇ ଗୋଟିଏ କଥା ନିବେଦନ କରେ, ମୁଁ ଇଚ୍ଛା କରିକି ମଧ୍ୟ ବହୁ କିଛି କରିପାରେ ନା। ସେଦିନ ଆଉ ଗୋଟିଏ ଘଟଣା, କିପରି କାରଣ ପୁରୁଷଙ୍କର ଯୋଉ ସମସ୍ୟା ସମାଧାନ ସୂତ୍ର, ଇଏ ଗୋଟିଏ ଗୋଟିଏ ନମୁନା ମାତ୍ର। ଜଣେ ଭାଇଟି ଆସିକି ଠାକୁରଙ୍କ ପାଖରେ ନିବେଦନ କରୁଛି, କହିଲେ, ଠାକୁର, ଆମ ଦେହ କାହାର ଭଲ ରହୁନି। ନା, ସ୍ୱସ୍ତୟିନୀ ନେଇଛ ନା? ହଁ ଠାକୁର, ସମସ୍ତେ ସ୍ୱସ୍ତୟିନୀ ପରିବାର, କିନ୍ତୁ ଦେହ କାହାର ଭଲ ରହୁନାହିଁ। ଠାକୁର ଟିକେ ଚକିତ ହେଲେ। ବରଂ ପ୍ରକାରାନ୍ତରେ ଦିନେ କହୁ କହୁ କହିଲେ, ସ୍ୱସ୍ତୟିନୀ ନେଇଥିବା କୌଣସି ମଣିଷ ଯଦି ଠିକ ଠିକ ପରିପାଳନ କରେ, ତାର କିଛି ଅସୁବିଧା ହିଁ ରହିବ ନାହିଁ ଜୀବନରେ। ଆଉ ଦୁନିଆରେ ଯୋଉମାନେ ଆଜି ବଡ ହେଇଛନ୍ତି, ତାଙ୍କ ମୂଳରେ ଦେଖିବ ସେ କୌଣସି ନା କୌଣସି ସ୍ୱସ୍ତୟିନୀର ନିୟମକୁ ପାଳନ କରିକି ଚାଲିଛନ୍ତି।
ସେ ଦୀକ୍ଷା ନେଇଥାନ୍ତୁ ବା ନ ନେଇଥାନ୍ତୁ, ଏଇ ପଞ୍ଚନୀତି କି କାରଣ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବା ଆମମାନଙ୍କର ପ୍ରିୟ ପରମ ପରମ ଦୟାଲଙ୍କର ଇଏ ଏକ ଅଭିନବ ପ୍ରୟାସ। ବିଗତ କୌଣସି ପୁରୁଷୋତ୍ତମଙ୍କ ସମୟରେ ଏ ସ୍ୱସ୍ତି ବ୍ରତ ନଥିଲା। କାରଣ ମୋର ଯେତିକି ବ୍ୟକ୍ତିଗତ ଅନୁଶୀଳନ କରି ମୁଁ ଦେଖିଛି, କେହି ସ୍ୱସ୍ତୟିନୀ ଉପରେ କେତେ ଜୋର ଦେଇନଥିଲେ, ଯାହା ଶ୍ରୀ ଶ୍ରୀ ଠାକୁର ଆମକୁ ଜୋର ଦେଇଛନ୍ତି। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍ୱସ୍ତୟିନୀର ଯେ କିପରି ପ୍ରୟୋଜନୀୟତା ଅଛି, ଆଜି ମର୍ମେ ମର୍ମେ ଆମେ ପ୍ରତ୍ୟେକ ଆଜି ଅନୁଭବ ହିଁ କରିଛେ। ଯେତେବେଳେ ଭାଇ ଜଣକ କହୁଛି, ଠାକୁର ସବୁ ଶୁଣିଲେ, କାରଣ ପୁରୁଷଙ୍କର ସମାଧାନ କଲେ। ରୋଷେଇ କିଏ କରେ ତମ ଘରେ? ନା ମୋ ପିଇସୀମା କରନ୍ତି। ପିଇସୀମା ତମ ଘରେ କାହିଁକି ଅଛନ୍ତି? ଭାଇ ଜଣକ କହୁଛନ୍ତି ସେ ବାଲ୍ୟ ବିଧବା, 10 ବର୍ଷ ବୟସରେ ବିବାହ କରିଥିଲେ, ତାଙ୍କ ସ୍ୱାମୀ ଚାଲିଗଲା ପରେ ସେ ଆଉ ବିବାହ କଲେନି, ଆମରି ଘରେ ରହିଛନ୍ତି। ମୋ ମା ଠାରୁ ଆହୁରି ଅଧିକ ସ୍ନେହ କରନ୍ତି, ସବୁ ରୋଷେଇବାସର ଦାୟିତ୍ୱ ସେ ବହନ କରନ୍ତି। ଠାକୁର କହିଲେ, ମଣି, କାଲିଠାରୁ ଟିକେ ରୋଷେଇଟାକୁ ବଦଳେଇ ଦବୁ। ନା ଠାକୁର, ସିଏ ନିଶ୍ଚିତ ମନ ଦୁଃଖ କରିବ। ନା ତାତେ କି, ତୁ ବଦଳେଇ ଦବୁ। ସତକୁ ସତ ସିଏ ଘରକୁ ଗଲେ, ପିଇସୀ ମାକୁ ବହୁତ ଅନୁରୋଧ କଲେ, କହିଲେ ମା ତୁ ଆଉ ରୋଷେଇ କରନି, ତୋର ବୟସ ହେଇଗଲାଣି, ତୋ ବୋହୂ ମାନେ ଆସିଲେଣି, ସେମାନେ ରୋଷେଇ କରିବେ। ମନ ଦୁଃଖରେ ସେ ରୋଷେଇ ତ୍ୟାଗ କରିଛି। ଦେଖାଗଲା କିଛି ଦିନ ପରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଫେରି ଆସିଛି, ସମସ୍ତେ ଭଲରେ ଅଛନ୍ତି। ଠାକୁରଙ୍କ ପାଖକୁ ପରବର୍ତ୍ତୀ ସମୟରେ ଯେତେବେଳେ ଯାଇକି ନିବେଦନ କରୁଛନ୍ତି, କହିଲେ ଠାକୁର ଏଇଟାର ରହସ୍ୟ କଣ? ଠାକୁର କହିଲେ ଶୁଣ, ତୋର ଯେ ବିଧବା ପିଇସୀ ମା, ପିଲାଦିନୁ ବାଲ୍ୟ ବିଧବା, ତମକୁ ବହୁତ ଭଲ ପାଏ ନିଶ୍ଚିତ, କିନ୍ତୁ ତମ ମାନଙ୍କୁ ଯେତେବେଳେ ବଢି ଉଠିବା ସିଏ ଦେଖିଛି, ତାର ନିଜର ସମୟରେ ଏକ ବ୍ୟଥା ତାକୁ ବ୍ୟଥିତ କରେ ଯେ ମୋ ପିଲାମାନେ ଯଦି ଥାନ୍ତେ ଆଜି ସେ ଏତେ ବଡ ହେଇଥାନ୍ତେ, ଏମିତି ଖାଉଥାନ୍ତେ, ଏମିତି ମୋ କୋଳରେ ନେଉଥାନ୍ତେ। ଏଇ ଯୋଉ ଅଶାନ୍ତି, ଏଇ ଯୋଉ ତୀବ୍ର ଆବେଗ ତାର ଅନ୍ତର ଜଗତରେ, ଯାହାର ଫଳସ୍ୱରୂପ ସେ ଯାହା ରୋଷେଇ କରୁଥିଲା ସେ ରୋଷେଇ କାହା ଦ୍ଵାରା ହଜମ ହଉନଥିଲା, କାହାର ଦେହ ଭଲ ରହୁନଥିଲା। ତେଣୁକରି ଏଇ ରୋଷେଇର ପ୍ରୟୋଜନୀୟତା ସମ୍ପର୍କରେ ଠାକୁର ସେଦିନ ସ୍ପଷ୍ଟ ଏକ ସୂଚନା ମାତ୍ର ଦେଲେ, କାରଣ ସିଏ ନିଜେ ହଉଛନ୍ତି କାରଣ ପୁରୁଷ। ଆଉ ଗୋଟିଏ କଥା କହିବି, ସତ୍ୟାନୁସରଣ ଗୋଟିଏ ଜାଗାରେ ଲେଖା ହେଇଛି, କାମିନୀ ଜଗତରେ ମଣିଷ ଯେତେ ଯାହା ସବୁ ଦୁଃଖ ପାଏ ତାର ଅଧିକାଂଶ ହିଁ କାମିନୀ କାଞ୍ଚନ ପ୍ରତି ଆସକ୍ତିରୁ ହିଁ ଆସେ। କଥାଟା ନିଛକ ଠିକ, ଏବଂ ତାକୁ ସମର୍ଥନ କରିବାକୁ ଯାଇ ପର ଲାଇନରେ ଲେଖାଯାଇଛି, ଭଗବାନ ରାମକୃଷ୍ଣ ଦେବ ବିଶେଷ ଭାବରେ କହିଛନ୍ତି କାମିନୀ କାଞ୍ଚନ ଠାରୁ ତଫାତ ତଫାତ ଖୁବ ତଫାତରେ ରୁହ। ତେବେ ଏଇଟା ଠାକୁରଙ୍କର ଉକ୍ତି ନୁହେଁ, ମୁଁ ଯଦି କହିବି ହୁଏତ ମୁଁ ଭୁଲ ନୁହେଁ, କାରଣ ଏଇଟା ରାମକୃଷ୍ଣ ଠାକୁର କହିଛନ୍ତି କାମିନୀ କାଞ୍ଚନ ଠାରୁ ତଫାତ ତଫାତ ଖୁବ ତଫାତରେ ରୁହ। କାମିନୀ ଠାରୁ କାମ ବାଦ ଦେଲେ ସେ ମା ହୋଇ ପଡନ୍ତି, ଆଉ ମା ହିଁ ମାକୁ ମାଗି ଭାବି ମର ନାହିଁ, ମା ଶେଷର ଗି ଦେଇ ଭାବିଲେ ହିଁ ସର୍ବନାଶ। ଏଇଟା ହଉଛି ସେଇ ଅଧ୍ୟାୟର ଏକ ଉକ୍ତି। ତେବେ ଏଇଠି ମୋର ମନ ଭିତରେ ପୁଣି ଆସେ, କାମିନୀ କାଞ୍ଚନ ଠାରୁ ତଫାତ ତଫାତ ଖୁବ ତଫାତରେ ରୁହ। କାରଣ ମୁଁ ପ୍ରଥମରୁ କହି ରଖିଛି ପୁରୁଷୋତ୍ତମ ହଉଛନ୍ତି ସମାଧାନୀ ପୁରୁଷ, ସମସ୍ତ ସମାଧାନର ସୂତ୍ର ସେ ଦେଇକରି ଯାଆନ୍ତି। ସମୟ ମାଫିକ ତାଙ୍କର ବକ୍ତବ୍ୟ, ତାଙ୍କର କଥାବସ୍ତୁ ଗୁଡ଼ିକ ଜୀବନ କେନ୍ଦ୍ରିକ ଯାହା ପ୍ରୟୋଜନ ହୁଏତ ସେଇ ସମୟରେ ହୁଏତ ପ୍ରୟୋଜନ ଥିଲା, କାରଣ ଯେତେବେଳେ ପୂର୍ବ ବଙ୍ଗଳାର କଥା ପଶ୍ଚିମ ବଙ୍ଗଳାର କଥା ଆଲୋଚନା କରାଯାଉଛି, ସମଗ୍ର ଭାରତ ବର୍ଷର ବିଶିଷ୍ଟ ବିଶେଷ ଆନ୍ଦୋଳନ ଯେତେବେଳେ ସେଇ ବଙ୍ଗଳାରୁ ଆରମ୍ଭ ହେଇଥିଲା ଏବଂ ସେ ଲୋକମାନଙ୍କର ଜୀବନଚର୍ଯ୍ୟା ସବୁ ଭୟଙ୍କର ଅବସ୍ଥାରେ ଥିଲା, ବଙ୍ଗର ନବାବଙ୍କର ଆକ୍ରମଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଥିପାଇଁ ପୂର୍ବ ଭାରତର ସମସ୍ତ ମନ୍ଦିରରେ ତାଲା ପକେଇ ଦିଆଯାଇଥିଲା, ଯାହା ଇତିହାସ କହୁଛି। ଲୋକମାନେ ଧର୍ମାଚରଣ କରିବା ପାଇଁ ଈଶ୍ୱରଙ୍କ ନାମ ନେବାକୁ ଭୟ କରୁଥିଲେ। ଏଇ ପରିପ୍ରେକ୍ଷୀରେ ଏଇ ଯୋଉ କାମିନୀ କାଞ୍ଚନ ପ୍ରତି ଆସକ୍ତି ବୋଧ ପ୍ରସଙ୍ଗରେ ହୁଏତ ସେଦିନ କହିଥିଲେ ଆମର ରାମକୃଷ୍ଣ ପରମହଂସ। ଠାକୁର କିନ୍ତୁ ସୁନ୍ଦର ଭାବରେ ବାଣୀଟିଏ ଦଉଛନ୍ତି, କାମିନୀ କାଞ୍ଚନ ନୟରେ ଦୋଷେ ପ୍ରେଷ୍ଠ ସ୍ୱାର୍ଥୀ ଯଦି হয়, ପ୍ରେଷ୍ଠ ସ୍ୱାର୍ଥେ ଆଣିଲେ ବ୍ୟାଘାତ ତ୍ୟାଗ କି ତାର ଉଚିତ ନয়। ହେଲେ କାମିନୀ କାଞ୍ଚନ ଦୋଷାବହ ନୁହନ୍ତି ଯଦି ସେମାନେ ପ୍ରେଷ୍ଠ ସେବାରେ ନିୟୋଜିତ ରୁହନ୍ତି। ତେବେ ଏଠି ଗୋଟିଏ ଶବ୍ଦ ଆସୁଛି ଇଷ୍ଟ ଏବଂ ପ୍ରେଷ୍ଠ। ଇଷ୍ଟ ଈଶ ଧାତୁରେ ଈଶ ମାନେ ଆଧିପତ୍ୟ, ଆଧିପତ୍ୟ ଭିତରେ ଅଛି ଆ ଉପସର୍ଗ, ଧା ଧାତୁ, ପା ଧାତୁ। ଯିଏ ଆମକୁ ସର୍ବତ ଭାବରେ ଧାରଣ କରନ୍ତି, ପାଳନ କରନ୍ତି, ସିଏ ଆମର ଇଷ୍ଟ। କିନ୍ତୁ ଇଷ୍ଟ ଯେତେବେଳେ ଜୀବନରେ ପ୍ରିୟ ହେଇ ଉଠନ୍ତି, ମୋର ଜୀବନର କାଣ୍ଡାରୀ ହେଇ ଉଠନ୍ତି, ସେତେବେଳେ ସିଏ ହେବେ ପ୍ରେଷ୍ଠ।
ତେଣୁ ଠାକୁର ଏଇଠି କହିଲେ ବାଣୀଟି, କାମିନୀ କାଞ୍ଚନ ନୟରେ ଦୋଷେ ପ୍ରେଷ୍ଠ ସ୍ୱାର୍ଥୀ হয়, ସ୍ୱାର୍ଥ ବ୍ୟାଘାତ ତ୍ୟାଗ କି ତାର ଉଚିତ ନୁହେଁ। ତେଣୁ ପ୍ରେଷ୍ଠଙ୍କ ସ୍ୱାର୍ଥରେ ଯେତେବେଳେ ବ୍ୟାଘାତ ସୃଷ୍ଟି ହବ, ସେତେବେଳେ ତାକୁ ତ୍ୟାଗ କରିବ। ତେବେ ତ୍ୟାଗର ପରିଭାଷା ଦେଇଛନ୍ତି ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର, ଭୋଗର ଦ୍ରବ୍ୟ ସମ୍ମୁଖେ ରଖି ତ୍ୟାଗ ହିଁ ବାସ୍ତବିକ ତ୍ୟାଗ। ମୋ ପାଖରେ ସବୁ ଅଛି, ମୁଁ କିନ୍ତୁ ତାକୁ ବ୍ୟବହାର କରୁନି, ଇଏ ହଉଛି ତ୍ୟାଗ। ମୋ ଘରେ କାମିନୀ ଅଛି, କାଞ୍ଚନ ଅଛନ୍ତି, ସବୁ ଅଛି, ମୁଁ ତାକୁ ବ୍ୟବହାର କରେ ନା ମୋର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ତାହେଲେ ଆକୁ କୁହାଯିବ ତ୍ୟାଗ। ପ୍ରତ୍ୟେକ ଜିନିଷରେ ଯୋଉ ସୁନ୍ଦର ପରିଭାଷା ପରମ ଦୟାଳ ଦେଇଛନ୍ତି। ଆଉ ଗୋଟିଏ କଥା, ମନୁ ସଂହିତାରେ ଗୋଟେ ଶବ୍ଦ ଲାଗିଛି ମ୍ଲେଚ୍ଛ ବୋଲି। ଆପଣ ଦେଖିବେ ମନୁ ସଂହିତା ପ୍ରଥମ ଅଧ୍ୟାୟରେ ଭଗବାନ ମନୁ ବର୍ଣ୍ଣନ କରୁଛନ୍ତି ମ୍ଲେଚ୍ଛ କାହାକୁ କୁହାଯିବ। ସିଏ କହୁଛନ୍ତି ଯୋଉମାନେ ଚାରି ବର୍ଣ୍ଣର ନୁହନ୍ତି ସେମାନଙ୍କୁ ମ୍ଲେଚ୍ଛ କୁହାଯିବ। ସେ ମନୁ ସଂହିତାରେ ବର୍ଣ୍ଣନ କରାଯାଇଛି, ଯଦି କୌଣସି ବ୍ରାହ୍ମଣୀ ଘରର ଝିଅ ଶୂଦ୍ର ଘର ପୁଅକୁ ବିବାହ କରାଯାଏ, ସେମାନଙ୍କୁ ଚାଣ୍ଡାଳ କୁହାଗଲା। ଚାଣ୍ଡାଳ କୁହାଯାଏ, ସେମାନେ ସମାଜରେ ସ୍ଥାନ ନଥିଲା, ତାଙ୍କୁ ଶ୍ମଶାନରେ ରହିବା ପାଇଁ ବ୍ୟବସ୍ଥା କରାଯାଉଥିଲା, ସେମାନଙ୍କୁ ସେଇ ମ୍ଲେଚ୍ଛ କ୍ୟାଟେଗୋରୀରେ ରଖାହେଇଛି। ଇଏ ହୁଏତ ତତ୍କାଳୀନ ସମୟରେ ଏକ ହେଇପାରେ ଭଗବାନ ମନୁଙ୍କର ସମୟରେ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ଯାହା ବର୍ଣ୍ଣନ କଲେ, ମ୍ଲେଚ୍ଛ କାହାକୁ କୁହାଯିବ? ଯେ ବାଞ୍ଚା ବଢାର ଓଲଟା ଚଲେ, ଜାନିস ନିଛକ ମ୍ଲେଚ୍ଛ ତାକେଇ ବୋଲେ। ଇଏ ହଉଛି ପୁରୁଷୋତ୍ତମଙ୍କର ଉକ୍ତି। ଅର୍ଥାତ ଯୋଉମାନେ ବଞ୍ଚିବା ବଢିବାର ଓଲଟା ଦିଗରେ ଚାଲନ୍ତି। ଏଇଟାକୁ ଯଦି ନିରୀକ୍ଷେଇକି ଦେଖିବା, ବିବାହର ଯୋଉ ନିୟମ ଯଦି ଭାଙ୍ଗିଦେଲା, ବଞ୍ଚିବା ବଢିବାର ଓଲଟାରେ ଚାଲିଲା। ଖାଦ୍ୟପେୟର ଯୋଉ ନିୟମ ତାକୁ ଯଦି ମଣିଷ ଭାଙ୍ଗିଦେଲା, ତାହେଲେ ତାକୁ ମଧ୍ୟ ମ୍ଲେଚ୍ଛ କ୍ୟାଟେଗୋରୀରେ କୁହାଯାଇ ପାରିବ। ତେଣୁ ପୁରୁଷୋତ୍ତମଙ୍କର ଦର୍ଶନ, ବିଶେଷ କରି ସେ କାରଣ ପୁରୁଷ ଭାବରେ ପ୍ରତ୍ୟେକ ପ୍ରସଙ୍ଗର, ମାନେ ହୁଏତ ମୁଁ ଯେତିକି ଛୋଟିଆ ବୁଦ୍ଧି ଭିତରେ ଅନୁଶୀଳନ କରିଛି, ଛୋଟିଆ ବୁଦ୍ଧି ଭିତରେ ଅନ୍ତତଃ ପକ୍ଷେ ଯେତିକି ଟିକେ ମୁଁ ଅନୁମାନ କରିଛି, ତାକୁ ତ ମାନେ ଭାଷା ଦେଇକି ମୁଁ କହିପାରୁନି ବାସ୍ତବିକ, କାରଣ ମୋର କହିବାର ଆବେଗ ବହୁତ ଅଛି। ଏ ଯେମିତି ଗୋଟେ ଛୋଟିଆ ଶବ୍ଦ ସୁଯୋଗ ବୋଲି ଠାକୁରଙ୍କୁ ପଚରାଯାଇଛି, ସୁଯୋଗ ମାନେ କି? ଠାକୁର କହିଲେ ସୁ ସହିତ ଯୋଗ ହବା ତାଇ ହଉଛି ସୁଯୋଗ। ଏ ଯେମିତି ଆମେ କହୁଛେ ସହଜ ଗୋଟେ ଶବ୍ଦ କହୁଛେ, ସେ ଏଇ ଗଣିତଟା ମୋ ପାଇଁ ବହୁତ ସହଜ ହେଲା। ସହଜ ମାନେ ତାହା ହଉଛି ସହଜାତ, ତା ସହିତ ତା ଜନ୍ମ ନେଇକି ଆସିଛି ସେଇ ଗୁଣ ବୈଶିଷ୍ଟ୍ୟ ଗୁଡ଼ିକ, ତେଣୁ ତା ପାଇଁ ସହଜ। ଯେମିତି ଦେବେନ୍ଦ୍ର କର ଭାଇ ଗୀତ ବୋଲୁଥିଲେ ତାଙ୍କ ପାଇଁ ସହଜ, ହୁଏତ ଅନ୍ୟ କାହା ପାଇଁ ଏତେ ସହଜ ନୁହଁ, କାହିଁକି ସେ ସେ ବୈଶିଷ୍ଟ୍ୟକୁ ନେଇକରି ଜନ୍ମଗ୍ରହଣ କରିଛନ୍ତି। ତେଣୁକରି ତ ଠାକୁର କହିଲେ ଜନ୍ମ ମାନେ ଜମେଇ ଉଠିବା ଉପାଦାନର ସଙ୍ଗତି, ସେଇ ସଙ୍ଗତି ଜୀବନ ଉତ୍ସ ବ୍ୟକ୍ତ ହୋଇ ହୁଏ ବ୍ୟକ୍ତି, ସେଇ ବ୍ୟକ୍ତିର ଅନ୍ତରାଳେ ଅଛି ଜୀବନ ସ୍ପନ୍ଦନା, ସେଇ ସ୍ପନ୍ଦନା ବଢାଇ ଆଣେ ଜୀବନ ନନ୍ଦନା। ପୁରୁଷୋତ୍ତମ ନିଜେ ହଉଛନ୍ତି, କାରଣ ଏଇ ଯୋଉ ଦୁନିଆରେ କେତେକ ନାଚୁରାଲ ଅର୍ଡର ଅଛି, ସେ ଅର୍ଡରଟାକୁ ଯାହାଟା କୋଇନସାଇଡ କରେ ସେଇଟା ହଉଛି ବାସ୍ତବିକ ଧର୍ମ। ସିଏ ଆମକୁ ନର୍ମାଲ ଫର୍ମାଲ ଡିସିପ୍ଲିନ ଶିଖେଇ ନାହାନ୍ତି, ଆମକୁ ନର୍ମାଲ ଡିସିପ୍ଲିନ ଶିଖେଇଛନ୍ତି। ଆଉ ଏ ନର୍ମାଲ ଶବ୍ଦଟା ଅଛି ନର୍ମରୁ। ନର୍ମ ମାନେ ହେଲା ଆମ ଅଥରିଟେଟିଭ ପ୍ରିନ୍ସିପଲ ଅର ଷ୍ଟାଣ୍ଡାର୍ଡ। ସେ ଯେତେବେଳେ ଆସନ୍ତି ନିଜ ଜୀବନରେ ଗୋଟେ ଷ୍ଟାଣ୍ଡାର୍ଡ ବି ଫିକ୍ସ କରିଛନ୍ତି କାହାକୁ ନେଇକରି ତାଙ୍କର ଜୀବନଚର୍ଯ୍ୟା। ସେଥିପାଇଁ ତ ଅର୍ଜୁନ ସେଦିନ ମହାଭାରତର ରଣାଙ୍ଗନରେ କହିଥିଲେ, ତ୍ୱମାଦି ଦେବ ପୁରୁଷ ପୁରାଣ ତ୍ୱମୈବ ବିଶ୍ୱସ୍ୟ ପରମ ନିଧାନ। ତମେ ପ୍ରଭୁ ହଉଛ ପରମ ବିଧାତା। ସେ ପୁରାଣ ବର୍ଣ୍ଣିତ ମହାନ ପୁରୁଷ ହେଇପାର, କିନ୍ତୁ ପରମ ବିଧାତା ଭାବରେ ଅନ୍ତତଃ ପକ୍ଷେ ମୁଁ ପ୍ରଣାମ କରୁଛି। ତେଣୁ ସିଏ ହଉଛନ୍ତି ବିଧି ସ୍ୱରୂପ। ତେଣୁ ଠାକୁର ଗୋଟେ ଜାଗାରେ କହିଲେ, ଏ ବିଧି ସମ୍ପର୍କରେ କହୁଛନ୍ତି ଯେ ବିଧିକୁ ଯେତେ ହିଁ ଅବଜ୍ଞା କରି ଚାଲିବ, ଯୋଗ୍ୟତା ଅବସନ୍ନ ହୋଇ ଉଠିବ ସେତେ ହିଁ, ଆଉ ସେଇ ଫାଙ୍କ ଦେଇ ବିଧାତାଙ୍କର କ୍ରୂର ଅଭିଶାପ ଓହ୍ଲେଇ ଆସିବ କ୍ରମଶଃ। ତେଣୁ ବିଧି ଉତ୍ସ ଯିଏ ସିଏ ହିଁ ବିଧାତା। ତେଣୁ ବିଧିକି ଅବଜ୍ଞା କରନା। ବହୁ କଥା କହିଛନ୍ତି ଠାକୁର। ବାସ୍ତବିକ ମୋର ଛୋଟିଆ ବୁଦ୍ଧିରେ ମୁଁ କେବଳ କେତୋଟି ଶବ୍ଦକୁ ମୁଁ ନେଇଛି, ଯାହା ପ୍ରଚଳିତ ଶବ୍ଦ। ଆପଣ ଯଦି ଦେଖିବେ ବୁଦ୍ଧଦେବଙ୍କ ସମୟର ଘଟଣା ଧରିବେ, ଖ୍ରୀଷ୍ଟପୂର୍ବ 564 ତାଙ୍କର ଜନ୍ମ ପରେ ପରେ ସିଏ ଯୋଉ କଥା ଗୁଡ଼ିକ ସେତେବେଳେ କହିଥିଲେ, କାମନାର ବିନାଶ ଦୁଃଖର ବିନାଶ, ଏ ସଂସାର ଦୁଃଖମୟ ଯେତେବେଳେ କହୁଛନ୍ତି, ହୁଏତ ଶଙ୍କରାଚାର୍ଯ୍ୟ ଅଷ୍ଟମ ଶତାବ୍ଦୀ ବେଳକୁ ସିଏ ତାଙ୍କର ଘୋଷଣା କଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଠାକୁରଙ୍କୁ ପଚରାଗଲା, କହିଲେ ଠାକୁର ଏମାନେ ଏଇଆ କହୁଛନ୍ତି, କହିଛନ୍ତି। ଠାକୁର ସେଦିନ କହୁଛନ୍ତି ତା କି ସମ୍ଭବ? ବ୍ରହ୍ମ ସତ୍ୟ ମାନେ ଜଗତ ସତ୍ୟ, କିଛି ମିଥ୍ୟା ନୁହେଁ, କିଛି ମିଥ୍ୟା ନୁହେଁ। ହୁଏତ ସେଦିନ ରବୀନ୍ଦ୍ରନାଥ ଠାକୁରଙ୍କର ସଂରଚନା ଥିଲା, ଉଠ ତୁମେ ଜାଗି, ଜାଗି ଉଠ ତୁମେ, ଉଠ ତୁମେ ଜାଗି, ପ୍ରଦୀପେর মতো অলস ত্যাগী, ଅନ୍ଧାরের রাতে তুমি ঘুমাইলে মরণ হইবে সারা।
ଇଏ ଥିଲା ରବୀନ୍ଦ୍ରନାଥ ଠାକୁରଙ୍କର ପଙ୍କ୍ତି, ଚମତ୍କାର ପଙ୍କ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଥିଲେ, କହିଲେ ଯଦି ରବୀନ୍ଦ୍ରନାଥ ଠାକୁର ଥାନ୍ତେ, ମୁଁ କହିଥାନ୍ତି ଏଇଟାକୁ ଏଇ ଭାବରେ ଲେଖିଥିଲେ ଭଲ ହେଇଥାନ୍ତା। ଜାଗି ଉଠ ତୁମେ, ଉଠ ତୁମେ ଜାଗି, ପ୍ରଦୀପେর ମତ ଅଳସ ତ୍ୟାଗୀ, କୃତି ତପସ୍ୟାয় ତୁମେ ଘୁମାଇଲେ ଅଭାବ হইবে ସାରା। ସବୁ ଜୀବନ କେନ୍ଦ୍ରିକ, ନେଗେଟିଭିଟି ନାହିଁ କୌଣସି ପ୍ରସଙ୍ଗରେ, ତାଙ୍କର ନେଗେଟିଭିଟି ନାହିଁ। ଆମେ ଶୁଣିଥିଲୁ ସ୍ୱଭାବେ ଅଭାବ, ଅଭାବେ ସ୍ୱଭାବ ନଷ୍ଟ ବୋଲି। ଠାକୁର ତାକୁ ବାରଣ କଲେ, କହିଲେ ଏଇଟା କିପରି ସମ୍ଭବ? ଗୋଟେ ଇଞ୍ଜିନିୟର ଆଜି ପଇସା ନାହିଁ ବୋଲି ସେ ତାର ଇଞ୍ଜିନିୟରିଂ ବିଦ୍ୟା ବୁଦ୍ଧିକି ସେ ଛାଡ଼ିଦବ? ଇମ୍ପସିବଲ। ବରଂ ଠାକୁର କହିଲେ ସ୍ୱଭାବ ନଷ୍ଟ ଏଇଟା କିନ୍ତୁ ଖାଣ୍ଟି ସ୍ପଷ୍ଟ, ସ୍ୱଭାବ ଯୋଗୁ ତା ଅଭାବକୁ ସେ ନଷ୍ଟ କରିଦେଇପାରେ। ଇଏ ତ ତାଙ୍କର ସମାଧାନ ସୂତ୍ର। ଆମେ ଏପର୍ଯ୍ୟନ୍ତ ବୁଝିଥିଲୁ something is better than nothing. ଠାକୁର ତାକୁ ନାପସନ୍ଦ କରିଛନ୍ତି। କହିଲେ ଯଦି କୌଣସି ଆସେଟକୁ ତମେ ମେଣ୍ଟେନ କରିପାରୁନ, ତାକୁ ଡିସ୍ପୋଜ କରିଦିଅ। ଚୌକିଟେ ନାହିଁ ତ ନାହିଁ, ମୋ ଘରେ ଠିକ ଥିଲା, ଗୋଟେ ତିନି ଗୋଡିଆ ଚୌକି ଯଦି ମତେ ଯେତିକି ଅସୁବିଧାରେ ପକେଇବ, ଆଉ ବୋଧେ କିଛି ଅସୁବିଧାରେ ପକେଇବ ନାହିଁ। ତେଣୁ ସମଥିଙ୍ଗ ଏଇ ପ୍ରସଙ୍ଗଟାକୁ ସେଇଥିପାଇଁ ତ ସେ କହିଲେ ଆମମାନଙ୍କର ଲକ୍ଷ୍ୟ ରହୁଛି ଇଟର୍ନାଲ ଗ୍ରୋଥ, ଅନନ୍ତ ବୃଦ୍ଧି, ଏବଂ କହିଛନ୍ତି କ୍ଲିନିନେସ୍ ବା ପରିଚ୍ଛନ୍ନତା। ଜୀବନରେ ପରିଚ୍ଛନ୍ନ ହୁଅ, ଶାରୀରିକ ଦୃଷ୍ଟିକୋଣରୁ, ମାନସିକ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ତାହେଲେ ଜୀବନର ଧାରା ବଦଳିଯିବ। କେତେ ଭାଗ୍ୟବାନ ଆମେ ମାନେ। ଏମିତି କହି ବସିଲେ ଛୋଟିଆ ଛୋଟିଆ ଶବ୍ଦ, ଆମେ ଆଡଜଷ୍ଟ ଶବ୍ଦ କଥା କହୁ। ଆଡଜଷ୍ଟ ମାନେ କଣ? ଯଦି ଆମେ କୁହାଯାଏ ନାଇଁ ଚଳେଇ ନବା, ଠାକୁର କିନ୍ତୁ ସୁନ୍ଦର ଭାବରେ ସେଦିନ ବ୍ୟାଖ୍ୟା କରୁଛନ୍ତି, just be added. What is just for me, for my life, that should be added, that is adjust. ତେଣୁ ଆଡଜଷ୍ଟ ମାନେ ନୁହଁ ଚଳେଇ ନବା। ଆମେ ଆମିଷାସୀ ମଣିଷ, କୌଣସି ଏକ ଜାଗାରେ ପହଞ୍ଚିଲେ ହୁଏତ ଖାଦ୍ୟପେୟର ବ୍ୟବସ୍ଥା ନାହିଁ, ତା ଘରେ ଆମିଷ ହେଇଛି, ତାକୁ କଣ ଆମେ ଚଳେଇ ନେଇପାରିବୁ? ଇମ୍ପସିବଲ। ବରଂ ସେ ଜାଗାରେ ଯାହା ପ୍ରୟୋଜନୀୟ, ଯାହା ସିଲେକ୍ଟେଡ, ତାକୁ ଗ୍ରହଣ କରାଯାଇପାରେ। ଇଏ ହଉଛି ଆଡଜଷ୍ଟମେଣ୍ଟ। ପ୍ରତ୍ୟେକ ଶବ୍ଦ ସେଇଥିପାଇଁ ତ କହିଛି ଆମେ କେତେ ଭାଗ୍ୟବାନ, ଇଏ ପୁରାଣ ପୁରୁଷ ଆସିଛନ୍ତି, ସମାଧାନୀ ପୁରୁଷ ଆସିଛନ୍ତି। ଅଦ୍ୟାବଧି ପ୍ରଚଳିତ ହେଇ ଆସିଥିବା ଅନେକ ମହାପୁରୁଷ, ମହାନ ପୁରୁଷ ମାନଙ୍କର ବାଣୀ ହୁଏତ ଯେଉଁ ବ୍ୟତିକ୍ରମ ତାର ଭିତରେ ଥିଲା, ସହଜ ସରଳ ସମାଧାନ କରି ପରମଦୟାଲ ଆମମାନଙ୍କୁ ବହୁ ଭାବରେ କୃପାଧନ୍ୟ ତାଙ୍କର କରେଇଛନ୍ତି। ସମୟ ଆଜି ଅତିକ୍ରାନ୍ତ ଯେ ମୁଁ ବହୁ ଭାବରେ ଖୁସି। 365ତମ ଦିବସ ଆଜି ପାଳନ ହେଇଛି ନରସିଂହପୁର ଅନଲାଇନ ସତ୍ସଙ୍ଗ, ଏବଂ ସର୍ବୋପରି ଆମର ପୂଜ୍ୟ ସଞ୍ଜୀବ ଭାଇ ସହାୟତାର ହାତ ବଢେଇଛନ୍ତି। ଆମେମାନେ ଆଜି ସମବେତ ହେଇଛେ। ସର୍ବଶେଷରେ ପ୍ରତି ପ୍ରତ୍ୟେକଙ୍କର ସର୍ବବିଧ କଲ୍ୟାଣ ମଙ୍ଗଳ ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟଗୁରୁ ସଞ୍ଜୀବ ଭାଇ।
ଜୟ ଗୁରୁ।
ଯୁଗ ସମସ୍ୟାର ସମାଧାନ ପରିକଳ୍ପେ ପରମ ଦୟାଲ କେତେକ ବାଣୀ, ସେଥିରୁ ପ୍ରସଙ୍ଗ ଆଦର୍ଶ। ଦୀନ ଦୟାମୟ ଡାকছে রে ওই, এখনো তুই ওঠারে জেগে। জীবন ব্রতে ব্রতী হয়ে ইষ্ট পথে চলরে বেগে। জীবন ব্রতে ব্রতী হয়ে ইষ্ট পথে চলরে বেগে। দীন দয়াময় ডাকছে রে ওই, দীন দয়াময় ডাকছে রে ওই, এখনো তুই উঠরে জেগে। জীবন পথে ব্রতী হয়ে ইষ্ট পথে চলরে বেগে। জীবন পথে ব্রতী হয়ে ইষ্ট পথে চলরে বেগে। বাজার ভরি বাসছে গুরু নিষ্ঠা গেল যাহার নামে, ভাঙবে কি তোর শঙ্কা মনে? ভেদ করি শ্রী চৈতন্য রসুল কৃষ্ণে, জীব ভারী আবির্ভূত হন একই ওরা তা জানিস নে। সিদ্ধান্তে যে আসতে না রে, সিদ্ধান্তে যে আসতে না রে, তোরি চলন বেগে। গুরু বুদ্ধি ছিন্ন তাহার আদর্শ নাই জেগে। বিবেক বুদ্ধি ছিন্ন তাহার আদর্শ নাই জেগে। দীন দয়াময় ডাকছে রে ওই, দীন দয়াময় ডাকছে রে ওই, এখনো তুই উঠরে জেগে। জীবন পথে ব্রতী বেগে, জীবন পথে ব্রতী হয়ে ইষ্ট পথে চলরে বেগে। নিজে সিদ্ধ না হয়ে জি লোকে মন্ত্র নিজের করি সর্বনাশ যজমানের দেবতা হাজার ধরি হাজার যারা ইষ্ট নয়, স্পষ্টতর বুঝে রাখি জীবন চলায় যে হাসি হয়। পুরুষোত্তম আসেন যখন সব গুরু কি সার্থকতা, পুরুষোত্তম আসেন যখন সব গুরু এই সার্থকতা। ধরলে তাকে আসে নাকি গুরু ত্যাগের ঘৃণা কথা, তাই দ্বন্দ্ব বাধা বিঘ্ন দাড়ি, দ্বন্দ্ব বাধা বিঘ্ন দাড়ি, দক্ষ কুশল করিতে লাগে। গুরু আদেশ হয় এথায় তো সিদ্ধি জাগে। গুরুর আদেশ পালন যেথায় সেথায় তো সিদ্ধি জাগে। দীন দয়াময় ডাকছে রে ওই, দীন দয়াময় ডাকছে রে ওই, এখনো তুই উঠরে জেগে। জীবন ব্রতে ব্রতী হয়ে ইষ্ট পথে চলরে বেগে। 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 দীন দয়াময় ডাকছে রে ওই,
वंदे पुरुषोत्तमं।
वंदे पुरुषोत्तमं।
वंदे पुरुषोत्तमं।
वंदे पुरुषोत्तमं।
वंदे पुरुषोत्तमं।
वंदे पुरुषोत्तमं।
परम प्रेम श्री श्री ठाकुर अनुकूल चंद्र जी की परम प्रेम श्री श्री ठाकुर अनुकूल चंद्र जी की परम प्रेममय श्री श्री ठाकुर अनुकूल चंद्र जी की परम आराध्या जगत जननी श्री श्री बड़मा की परम आराध्या जगत जननी श्री श्री बड़मा की परम आराध्या जगत जननी श्री श्री बड़मा की परम पूज्यपाद श्री श्री बड़दा की परम श्री श्री बड़दा की परम पूज्यपाद श्री श्री बड़दा की परम पूज्यपाद आचार्य देव श्री श्री दादा की परम पूज्यपाद आचार्य देव श्री श्री दादा की परम पूज्यपाद आचार्य देव श्री श्री दादा की सत संग की सत संग की सत संग की वंदे पुरुषोत्तम।
जय। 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 वंदे पुरुषोत्तम।
वंदे आर्य पितॄन्।
वंदे आर्य पितॄन्।
वंदे मातृवर्गान्।
वंदे मातृवर्गान्।
वंदे अहं पुष्टि दैवतान्।
वंदे अहं पुष्टि दैवतान्।
वंदे पुरुषोत्तमम्।
वंदे पुरुषोत्तमम्।
वंदे पुरुषोत्तमम्।
वंदे पुरुषोत्तमम्।
परम प्रेम श्री श्री ठाकुर चंद्र जी की ସବୁ ମା ଭାଇ ମାନଙ୍କୁ ଜୟ ଗୁରୁ, ଜୟ ଗୁରୁ।
जय। ଜୟ ଗୁରୁ, ମା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।
ଅମର ଭାଇ ଜୟ ଗୁରୁ।
ଜୟ।
ସଞ୍ଜୀବ ଭାଇ ଜୟ।
ଆପଣ ଅନମ୍ୟୁଟ କରିଦିଅନ୍ତୁ ସମସ୍ତଙ୍କୁ, ଖୋଲିବେ ନହେଲେ କରିବେନି। ମୋଟା ରହିଛି, କୋଷ୍ଟ ହେଇଛି ବା। ଦେ କରିଦେଲି।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ସମସ୍ତ ଭାଇ ମାନଙ୍କୁ ଜୟ ଗୁରୁ।
ଜୟ ଗୁରୁ,
ମରଜିତ ଭାଇ ଜୟ ଗୁରୁ, ମରଜିତ ଭାଇ ଜୟ ଗୁରୁ।
ଜୟ ଗୁରୁ,
ସଞ୍ଜୀବ ଭାଇ ଜୟ ଗୁରୁ।
ସଞ୍ଜୀବ ଦା ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।
ବିଜୟ ଦା ଜୟ ଗୁରୁ, ବିଜୟ ଦା ଜୟ ଗୁରୁ।
ବିଜୟ ଦା ଜୟ ଗୁରୁ।
ମରଜିତ ଭାଇ ଜୟ ଗୁରୁ, ମରଜିତ ଭାଇ ଜୟ ଗୁରୁ। ଶ୍ରୀକାନ୍ତ ଭାଇ କହୁଛି।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ। ପ୍ରଫୁଲ୍ଲ ଭାଇ ରାଉରକେଲାରୁ କହୁଥିଲେ। ଜୟ ଗୁରୁ।
ଜୟ
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ସଞ୍ଜୀବ ଦା ଜୟ ଗୁରୁ, ଜୟ ଗୁରୁ।
ଏଇଟା ବନ୍ଦ କରିଦେନି।
ଜୟ ଗୁରୁ, ଜୟ ଗୁରୁ।
ବହୁତ ନେଟୱାର୍କ ମଝିରେ ମଝିରେ ଇଏ ହେଲା ବି ବହୁତ ବଢିଆ ହେଲା। ନେଟୱାର୍କ ମଝିରେ ମଝିରେ ପଳେଇ ଯାଉଛି।
ସାଂଘାତିକ ପ୍ରୋବ୍ଲେମ ଚତୁର୍ଦିଗରେ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଭଏସ
ଟିଫିନ 4ଟା ବେଳେ।
ଆଜ୍ଞା ଆଜ୍ଞା ଆଜ୍ଞା। ବହୁତ ଫୋନ ଆସିଲା, କହିଲେ ୟାର ସେକେଣ୍ଡ ପାର୍ଟ ହବ।
ଜୟ ଗୁରୁ, ଜୟ ଗୁରୁ। ଜୟ ଗୁରୁ।
ମୁଁ କହିଲି ଯାଉ ହେରି 15 ଦିନ।
ଜୟ ଜୟ ଗୁରୁ, ଜୟ ଜୟ
ଏଇ
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
2000, 2500।
ଆଜି ଯିଏ ଆସିବ କଞ୍ଚା ସିଧା ଥୋଇଦେ, ମୁଁ କାଲିକି ଦେଖିକି ଯାହା କରିବି। ଏଇଟା ବନ୍ଦ କରିଦେ ଟିକେ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବିଜୟ ଦା ଜୟ ଗୁରୁ।
କ୍ଲାସ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। କରେକ୍ଟ।
ଭଲ ଭଲ ପଡିବ।
ଦୟାକରି ଆମର ଜୁମ୍ ଟାକୁ ସେୟାର କରନ୍ତୁ ଆଉ
ଏଇ ଶାଢୀ ଆଉ ମଗେଇଛି, ଏଇ ଶାଢୀ ନୁହଁ, ବାହାଘରକୁ ପିନ୍ଧିକି ଯାଇଥିଲା ଆମ ପୁତୁରା ବାହାରୁ, ଏଇ କଲରଟା ଡିଟୋ ଏମିତି ଶାଢୀ।
ଜୟ ଗୁରୁ, ଜୟ ଗୁରୁ ଦାଦା, ଜୟ ଗୁରୁ।
ସେଟା
ଜୟ ଗୁରୁ ଦାଦା, ଜୟ ଗୁରୁ। ଭିଡିଓ କଣ ଖୋଲୁନି? ଜୟ ଗୁରୁ।
ଚାବି ଗାଡି ବାହାର ଥୁଆ ହେଇଛି, ଚାବି ଦେଇନି।
ଜଗନ୍ନାଥ ଜଣଙ୍କ।
ବାବୁଲ।